ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ ଆମେ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିଥାଉ, ଯାହାକି ଆପଣଙ୍କ ଜୀବନକୁ ପ୍ରଭାବିତ କରିଥାଏ। ତା ସହିତ ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କ ଜୀବନରେ ଥିବା ସମସ୍ୟା ଏବଂ ତା'ର ସମାଧାନ, ଆପଣଙ୍କର ପ୍ରଶ୍ନ ଏବଂ ତା'ର ସମସ୍ୟାର ସମାଧାନ ପାଇଁ ଯଥା ସମ୍ଭବ ଉତ୍ତର ଦେବାର ଆମେ ପ୍ରୟାସ କରିଥାଉ। ତେବେ ଆପଣମାନେ ଲାଇଭ୍ରେ ଜଡ଼ିତ ହୋଇପାରିବେ, ଆମ କାର୍ଯ୍ୟକ୍ରମରେ ଜଡ଼ିତ ହୋଇପାରିବେ। ଲାଇଭ୍ରେ ନମ୍ବରଟିକୁ ଜାଣିବା ପାଇଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ଆପଣ ଦେଖନ୍ତୁ। ସ୍କ୍ରିନ୍ରେ ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ନମ୍ବରକୁ ଟିପି ରଖନ୍ତୁ। ଫୋନ୍ କରିବା ପୂର୍ବରୁ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ। ଜନ୍ମ ତାରିଖ, ମାସ, ମସିହା ଏବଂ ଜନ୍ମ ସମୟ, ଜନ୍ମ ସ୍ଥାନ ସଠିକ୍ ଭାବରେ ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ବିବାହକୁ ନେଇ, ପିଲାମାନଙ୍କର, ସନ୍ତାନମାନଙ୍କର ବିବାହକୁ ନେଇ, ଗୋଟେ ପୁଅ ବା ଝିଅର ବିବାହକୁ ନେଇ ପିତାମାତା ଚିନ୍ତିତ ହୋଇଥାନ୍ତି। ବିବାହ ଯୋଗ୍ୟ ବୟସ ତାଙ୍କର ହୋଇଯାଇଥାଏ, ବିବାହ ପରିଣତ ବୟସ ଗଡ଼ି ଯାଉଥିଲେ ମଧ୍ୟ ଅନେକ ସମୟରେ ବିବାହ ସ୍ଥିରୀକୃତ ହୋଇପାରେ ନାହିଁ। ବେଳେବେଳେ ଦେଖାଦିଏ ବିବାହ ସ୍ଥିରୀକୃତ ହୋଇ ଶେଷ ମୁହୂର୍ତ୍ତରେ ବିବାହ ଭାଙ୍ଗିଯାଏ। ତେବେ ବିଳମ୍ବିତ ବିବାହର କାରଣ କ'ଣ, ସେ ସମ୍ପର୍କରେ ଆମେ ଜାଣିବା ଏବଂ ତା ସହିତ ଆପଣଙ୍କର କ'ଣ ପ୍ରତିକାର କରିପାରିବେ ଯେ ବିଳମ୍ବିତ ବିବାହ ଆପଣଙ୍କର ଯେଉଁ ଯୋଗ ରହିଛି ତାର ଖଣ୍ଡନ ପାଇଁ, ସେ ରିଷ୍ଟର ଖଣ୍ଡନ ପାଇଁ କ'ଣ ସହଜ ଏବଂ ସରଳ ପ୍ରତିକାର କରିପାରିବେ, ଯେଉଁ ପ୍ରତିକାର ଦ୍ୱାରା ଶୀଘ୍ରାତି ଶୀଘ୍ର ପୁଅ ଝିଅଙ୍କର ବିବାହଘର ହୋଇପାରିବ, ସେ ସମ୍ପର୍କରେ ମଧ୍ୟ ଜାଣିବା। ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଲଗ୍ନର ସପ୍ତମ ଭାବ ହେଉଛି ବିବାହର ଭାବ। ସପ୍ତମ ସ୍ଥାନଟି ବିବାହର ସ୍ଥାନ। ସପ୍ତମ ସ୍ଥାନରେ ବସିଥିବା ଗ୍ରହ, ସପ୍ତମ ସ୍ଥାନକୁ ଦେଖୁଥିବା ଗ୍ରହ, ସପ୍ତମାଧିପତି ଜାତକରେ ବଳବାନ ଅଛନ୍ତି, ଶତ୍ରୁ ରାଶିରେ ଅଛନ୍ତି, ମିତ୍ର ରାଶିରେ ଅଛନ୍ତି, ନୀଚ ଅଛନ୍ତି ବା ଉଚ୍ଚ ଅଛନ୍ତି, ପାପଗ୍ରହ ସହିତ ଯୁକ୍ତ ଅଛନ୍ତି ବା ଶୁଭଗ୍ରହ ସହିତ ଯୁକ୍ତ ଅଛନ୍ତି, ପାପଗ୍ରହ ସହିତ ଦୃଷ୍ଟିରେ ଅଛନ୍ତି ବା ପାପଗ୍ରହର ବା ଶୁଭଗ୍ରହର ଶୁଭ ଦୃଷ୍ଟିରେ ଅଛନ୍ତି, ତା ଉପରେ ଡିପେଣ୍ଡ କରେ। ସେ ଉପରେ ତର୍ଜମା କଲେ ଜଣାପଡ଼ିବ ଯେ ବିବାହ ଆମର ଶୀଘ୍ର ହେବ ବା ବିଳମ୍ବ ହେବ। ତେବେ ଜନ୍ମ ଜାତକକୁ ଯଦି ଦେଖିବା, ଜନ୍ମ ଜାତକରେ ସାଧାରଣ ଭାବରେ କୁହାଯାଏ, ଯଦି ଲଗ୍ନର ସପ୍ତମ ସ୍ଥାନରେ ମଙ୍ଗଳ ରହିଥାଏ, ଯଦି ଲଗ୍ନର ସପ୍ତମ ସ୍ଥାନରେ ରବି ରହିଥାନ୍ତି, ଯଦି ଲଗ୍ନର ସପ୍ତମ ସ୍ଥାନରେ ମଙ୍ଗଳ ଶନି ଏକତ୍ର ଥାନ୍ତି, ଯଦି ଦ୍ୱାଦଶ ଘରେ ମଙ୍ଗଳ ରହିଥାଏ, ଯଦି ଜାତକରେ ଏକାଦଶ ସ୍ଥାନରେ ମଙ୍ଗଳ ଶନି ରହିଥାନ୍ତି, ତାହେଲେ ବିବାହରେ ଅହେତୁକ ବିଳମ୍ବ ହୋଇଥାଏ। ଆପଣ ଏଇ ଜାତକ ଗୁଡ଼ିକ ଦେଖିବେ, ଯଦି ଜାତକରେ ଏଭଳି ଗ୍ରହ ସଂଯୋଜନା ଅଛି, ତାହେଲେ ନିଶ୍ଚୟ ଆପଣଙ୍କ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ତାଙ୍କ ବିବାହର ବିଳମ୍ବ ହେବ। ବା ଯେଉଁମାନଙ୍କର ବିଳମ୍ବିତ ବିବାହ ଯୋଗ ରହୁଛି, ବିବାହ ବୟସ ଗଡ଼ିଗଲାଣି, ପରିଣତ ବୟସ ଗଡ଼ିଗଲାଣି, ବିବାହ ହୋଇ ସ୍ଥିର ହୋଇପାରୁନାହିଁ, ତାହେଲେ ଏଇଭଳି ସଂଯୋଗ ତାଙ୍କ ଜାତକରେ ଥିବ। ତେବେ ଆମ ସହିତ ଜଣେ କଲର ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟିକୁ ନେବା, ସମସ୍ୟା ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ, ହଁ, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୁଁ ଆଜି ବହୁତ ଖୁସି, ସେକେଣ୍ଡ ଥର ଲାଗିଯାଇଛି।
ଯାହା ହଉ, ଯାହା ହଉ, ଆଗରୁ ଥରେ କଥା ହେଇଥିଲେ ମୋ ସହିତ।
ହଁ, ଗୁଜୁରାଟରୁ ସାର୍ ମୁଁ କହୁଛି।
ଗୁଜୁରାଟରୁ କରୁଛନ୍ତି, ଯାହା ହଉ, ବହୁତ ଖୁସିର କଥା, ଦୂରରେ ଥାଇ ଆପଣ ମନେ ପକାଉଛନ୍ତି।
ଆପଣଙ୍କ ପ୍ରତି ସେତିକି ଭଲ ପାଇବା ଅଛି ବୋଲି ମୋର ଦିଥର ଲାଗିଛି।
ଯାହା ହଉ, ଯାହା ହଉ, ଯାହା ହଉ, ସେଇଟା ଈଶ୍ୱରଙ୍କ କୃପା, ଜଗନ୍ନାଥଙ୍କ କୃପା। ତେବେ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ପୁଅର ଜାତକ ଦେଖେଇବି। ଆପଣଙ୍କ ପାଖରେ ଦେଖେଇଥିଲି, ଆଉ ଦିଟା ପିନ୍ଧିଛି ବି ସିଏ ହାତରେ ରତ୍ନ।
ଆଚ୍ଛା ଆଚ୍ଛା ଆଚ୍ଛା
ସାର୍, କଣ ହେଇଛି, ତାର କାମ ଯୋଉଠି କରୁଛି ପୁଣି କଣ ହଉଛି, ଛାଡିକି ବସୁଛି। ଏବେ ବି 2 ମାସ ଖଣ୍ଡେ ହେଲା ବସିଲାଣି। ଆଉ 28 ପୁରିକି 29 ହେଲାଣି, ପୁଣି କେବେ କାମ କରିବ, ପୁଣି ବାହାଘର କରିବ?
ଠିକ ଅଛି, ଠିକ ଅଛି। ତେବେ ଆପଣ ପୁଅଙ୍କର ନାଁଟି କୁହନ୍ତୁ ପ୍ରଥମେ।
ରାଜେଶ ଜେନା।
କ'ଣ କହିଲେ?
ରାଜେଶ ଜେନା।
ରାଜେଶ ଜେନା। ତାର ଜନ୍ମ ତାରିଖ କୁହନ୍ତୁ।
1996 ଜୁନ 13 ତାରିଖ, ଗୁରୁବାର।
13 June 1996। Time of birth କୁହନ୍ତୁ।
5:40, ଭୋର, ସକାଳ 5:40, ଗୁରୁବାର।
ସକାଳ 5:40। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ଏଇ କଟକ, ଛତିଆ ପାଖରେ।
କଟକର ଜନ୍ମ, ଆଚ୍ଛା, ଠିକ ଅଛି।
କଟକରେ ହିଁ ହେଇଥିଲା ସାର୍ ସେ ହସ୍ପିଟାଲ।
ଆଚ୍ଛା, ପୁଅର ଯାହା ଜାତକ ଦେଖୁଛି, ପୁଅର ହେଉଛି ଆପଣଙ୍କର ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1 ଏବଂ ମିଥୁନ ଲଗ୍ନ, ଠିକ୍ ଅଛି?
ହଁ ସାର୍, ଆପଣ ତ କହିଥିଲେ ଆଉ।
ଆଜ୍ଞା, ମିଥୁନ ଲଗ୍ନ। ତେବେ ଜାତକରେ ଯଦି ଦେଖିବା, ତାହେଲେ ଜାତକରେ ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଛି। କର୍ମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଜାତକରେ ଯଦି ଦେଖିବା, ସପ୍ତମ ସ୍ଥାନରେ ଥାଇ କେନ୍ଦ୍ରାଧିପତି ନାମକ ଦୋଷରେ ଦୋଷଯୁକ୍ତ ହୋଇଛନ୍ତି। ଶାସ୍ତ୍ର କହେ କେନ୍ଦ୍ରାଧିପତି ଦୋଷସ୍ତୁହୋ ବଳବାନ ଗୁରୁ ଶୁକ୍ରୟ। ବୃହସ୍ପତି ଏବଂ ଶୁକ୍ର କେନ୍ଦ୍ରପତି ଦୋଷ ସେମାନଙ୍କୁ ଲାଗିଥାଏ। ଦଶମ କେନ୍ଦ୍ରର ଅଧିପତି ହୋଇ ସପ୍ତମ ସ୍ଥାନରେ ବସିବା, କେନ୍ଦ୍ରାଧିପତି ଦୋଷ ଲାଗିଛି। ଏବଂ ତା ସହିତ ଯଦି ଦେଖିବା, ଶନି ଏବଂ କେତୁ ସେ ଜାତକରେ ଦଶମ କର୍ମସ୍ଥାନରେ ଅଛନ୍ତି। ମୁଁ ସଦାସର୍ବଦା କହେ, ଯ ପ୍ରଦଦତି ସ ଦଶାହା, ଯିଏ ପ୍ରଦାନ କରେ ସେ ହେଉଛି ଦଶା। ତେଣୁ ବର୍ତ୍ତମାନ ଯଦି ଦେଖିବା, ତାହେଲେ ଜନ୍ମ ସମୟ ବେଳକୁ ଶୁକ୍ର ମହାଦଶାରେ ପିଲା ଜନ୍ମଗ୍ରହଣ କରିଥିଲା। ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ବର୍ତ୍ତମାନ ରାହୁ ମହାଦଶା ପିଲା ଜାତକରେ ଚାଲିଛି। ରାହୁ ମହାଦଶାରେ ଅନ୍ତର୍ଦଶା ଅନୁପାତରେ ଯଦି ଦେଖିବା, ତାହେଲେ ରାହୁ ମହାଦଶାରେ ବର୍ତ୍ତମାନ ଆପଣଙ୍କର ଚାଲିଛନ୍ତି। ରାହୁ ମହାଦଶାରେ ରାହୁ ଅନ୍ତର୍ଦଶା ବର୍ତ୍ତମାନ ଚାଲିଛି। ରାହୁରେ ରାହୁ ବର୍ତ୍ତମାନ ଗତି କରୁଛନ୍ତି। 5 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ରାହୁରେ ରାହୁ ବର୍ତ୍ତମାନ ଚାଲିବେ। ତେବେ ଯେଉଁ କର୍ମକ୍ଷେତ୍ରର କଥା ରହିଛି, ଯେଉଁ କର୍ମ କରୁଥିଲା ପିଲା, ତାକୁ ଜବ୍ ଛାଡ଼ି ଦେଇଛି, ପୁଣି ସେ
ଛାଡ଼ିକି ବସିଲାଣି ସେ ଘରେ।
ଆଚ୍ଛା, ସେ ପୁଣି ଜବ୍ କରିବ, ଜବ୍ ପାଇବ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଗୋଟେ ବୃକ୍ଷ କହିଥିଲି କି ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରିବାକୁ?
ନାଇଁ, ଅନନ୍ତମୂଳ ସାର୍ କହିଥିଲେ।
ଅନନ୍ତମୂଳ କହିଥିଲେ, ତାକୁ ପୂଜା କରୁଛନ୍ତି?
ହଁ,
କରୁଛନ୍ତି। ତାହେଲେ ଆଉ ଏକ ବୃକ୍ଷ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରନ୍ତୁ, ବୁଝିପାରୁଛନ୍ତି? ବ୍ରହ୍ମଜ୍ୟେଷ୍ଠୀ, କେହି କେହି ତାକୁ ବ୍ରାହ୍ମଣ ଝାଟିଆ ମଧ୍ୟ କହନ୍ତି। ଏ ବୃକ୍ଷକୁ ଆପଣ ପୂଜା କରନ୍ତୁ। କ'ଣ କହିଲେ?
ଏଠି ମିଳିବନି ସେ ଗଛ।
ଆଚ୍ଛା, ଆପଣ ଯେବେ ଓଡ଼ିଶା ଆସୁଛନ୍ତି ସେତେବେଳେ ନେଇଯିବେ ଗଛ। ଆପଣଙ୍କର କଟକର ଆପଣଙ୍କର ହାଇକୋର୍ଟ ଛକ ପାଖରେ ବିକ୍ରି ହେଉଛି। ଭୁବନେଶ୍ୱରରେ ଆପଣଙ୍କର 1 ନମ୍ବର ହାଟର ଅପୋଜିଟ୍ ସାଇଡ଼୍ ଯେଉଁ ଆପଣଙ୍କ ମାର୍କେଟ ବିଲ୍ଡିଂ ଅଛି, ସେଇ ଆପଣଙ୍କର ଭାରତ ପେଟ୍ରୋଲ ପମ୍ପ ସାଇଡ଼୍ରେ ସେଠି ମଧ୍ୟ ବିକ୍ରି ହେଉଛି। ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ଆପଣ ଯେତେବେଳେ ପାରିବେ ସେଇଟା ପୂଜା କରନ୍ତୁ। ଏବଂ ଆଉ ଏକ ପ୍ରତିକାର କରନ୍ତୁ, ଯେଉଁ ପର୍ଯ୍ୟନ୍ତ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ଆପଣ ପୂଜା କରିନାହାନ୍ତି ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିରକୁ ଆପଣ ଯାଆନ୍ତୁ, ପିଲାର ଗୋତ୍ର ଏବଂ ନାମକୁ ଉଚ୍ଚାରଣ କରି ବ୍ରାହ୍ମଣ ଦ୍ୱାରା ଶିବଲିଙ୍ଗରେ 7 ଗୋଟି ଆପଣଙ୍କର ହଳଦୀ ରଙ୍ଗର ଫୁଲ, କନିଅର ହେଉ, ଚମ୍ପା ହେଉ, ଯାହା ୟେଲୋ ଫ୍ଲାୱାର ବୃହସ୍ପତିଙ୍କ ପାଇଁ, ଗୁରୁଙ୍କ ପାଇଁ ହଳଦିଆ ଫୁଲ ସେଠି ଅର୍ପଣ କରନ୍ତୁ ପିଲାର ଗୋତ୍ର ନାମରେ। ଏବଂ କ୍ଷୀରରେ ସାମାନ୍ୟ ହରିଦ୍ରା ଅର୍ଥାତ୍ ହଳଦୀ ଗୁଣ୍ଡ ମିଶାଇ ଶିବଲିଙ୍ଗରେ ଗୋତ୍ର ନାମରେ ଅର୍ପଣ କରନ୍ତୁ ପ୍ରତ୍ୟେକ ଗୁରୁବାର। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ପୁଅର ଜାତକରେ ତାହା ଦୂରୀଭୂତ ହେବ। ବର୍ତ୍ତମାନ ଯେଉଁ କର୍ମ ଛାଡ଼ିଛି, କର୍ମତ୍ୟାଗ କରିଛି, ବର୍ତ୍ତମାନ ଆଉ ଗୋଟେ ଜବ୍ ପାଇଲା ବେଳକୁ ନଭେମ୍ବର ହେଇଯିବ। ତେଣୁ ନଭେମ୍ବର ମାସ 25 ତାରିଖ ପରଠାରୁ, 25/11/2025 ପରଠାରୁ 27/6/2026 ପୂର୍ବରୁ, 27 ଜୁନ 2026 ପୂର୍ବରୁ ଆଉ ଏକ ଭଲ ଜବ୍ ପିଲା ପାଇପାରିବ ଏବଂ ସେଥିରେ କଣ୍ଟିନ୍ୟୁ କରିବ। ତେବେ ବର୍ତ୍ତମାନ ଯେଉଁ ପ୍ରତିକାର ଗୁଡ଼ିକୁ କହିଲି ସେ ପ୍ରତିକାର ଗୁଡ଼ିକୁ କରନ୍ତୁ। ଓଭରଅଲ୍ ତାର ଫ୍ୟୁଚର ବହୁତ ଭଲ ଅଛି, ଅସୁବିଧା କିଛି ନାହିଁ। ବର୍ତ୍ତମାନ ଟିକେ ସମୟ ଖରାପ ଚାଲିଛି, କାରଣ ସ୍ୱଦଶାରେ ସ୍ୱ ଅନ୍ତର୍ଦଶା ବିଶେଷ ଭଲ ଫଳ ଦିଅନ୍ତି ନାହିଁ ଏବଂ ରାହୁରେ ରାହୁ ବିଶେଷ କରି ମନକୁ ଭ୍ରମିତ କରେ, ମତି ଭ୍ରମ କରେ। ତେଣୁ ଆପଣଙ୍କୁ ଯେଉଁ ପ୍ରତିକାର କହିଲି ସେ ପ୍ରତିକାର କରନ୍ତୁ, ନିଶ୍ଚୟ ଶୁଭ ଫଳ ପାଇପାରିବେ।
ତାର ଅଫର ଆସୁଛି ସାଉଦି।
ଅଫର ଆସୁଛି ସାଉଥ ସାଇଡ଼ରୁ?
ହଁ, ଜଣେ କହୁଛନ୍ତି ସେଠି କାମ କରିବେ ବୋଲି, ନେଇକି ଯିବେ ବୋଲିକିରି।
ହଁ, ତାକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। ସାଉଥ ସାଇଡ଼କୁ ଯାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଅଫର ଆସିଲେ ମଧ୍ୟ ଏବେ ତ ଜଏନ୍ ହୋଇପାରିବନି। ପ୍ରାୟତଃ ସେଇ ଅକ୍ଟୋବର ଏଣ୍ଡ ବା ନଭେମ୍ବର ବେଳକୁ ସେ ଯାଇପାରିବ ଏବଂ ଗଲେ ସେଠି ଶୁଭପ୍ରଦ ମଧ୍ୟ ହେବ। ଧନ୍ୟବାଦ।
ବାହାଘର ତାର କେମିତି କଣ କରିମୁ କି ଜାଣିପାରୁନି, ବୟସ ହେଲାଣି 28 29।
ବିବାହ କଥା ଯଦି ଦେଖିବା, ବିବାହ ଦେଖନ୍ତୁ, ବିବାହ ଯୋଗ ଜାତକରେ ବିଳମ୍ବ ଅଛି। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି ଯେତେବେଳେ ଆପଣ ପଚାରିଥିଲେ ଯେ ବିବାହ ନିଶ୍ଚୟ ବିଳମ୍ବିତ ହେବ, କାରଣ ଦ୍ୱାଦଶରେ ମଙ୍ଗଳ ବସିଛି। ମଙ୍ଗଳ ଦ୍ୱାଦଶରେ ହେଲେ ବିବାହରେ ବିଳମ୍ବ ହୁଏ। ଯଦି ବିବାହ ଯୋଗ ଦେଖିବା ତାହେଲେ 2026 ମସିହା ନଭେମ୍ବର ମାସ ଠାରୁ 2027 ମସିହା ଏପ୍ରିଲ ମାସ 25 ତାରିଖ ମଧ୍ୟରେ, 25/4/2027 ପୂର୍ବରୁ ଏବଂ 2026 ନଭେମ୍ବର ପରେ, ମାନେ ମୋଟାମୋଟି ଯଦି ଦେଖିବା ବର୍ତ୍ତମାନ ଆହୁରି 1 ବର୍ଷ 6 ମାସ, 1.5 ବର୍ଷ ପରେ ବିବାହ ଯୋଗ ଅଛି। 1.5 ବର୍ଷ ପୂର୍ବରୁ ବିବାହ ଯୋଗ ହୋଇପାରିବ ନାହିଁ। ବିବାହ ପାଇଁ 1.5 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଜାତକରେ ଆଉ ଜଣେ କଲର ଜଡ଼ିତ ହୋଇଗଲାଣି, ଆମେ ଆଲୋଚନାକୁ ଜାରି ରଖିବା। ପ୍ରଥମେ ତାଙ୍କର ମଧ୍ୟ କଲ୍ଟିକୁ ନେଇଯିବା। Hello, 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 hello. ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଟେକ୍ନିକାଲ ପ୍ରୋବ୍ଲେମ୍। ଆଉ ଜଣେ କଲରକୁ ଆମେ ଅପେକ୍ଷା କରିବା। ତେବେ ଆମେ ବିଷୟକୁ ଫେରିବା। ଜାତକ ଆମେ ଆଲୋଚନା କରୁଥିଲେ ବା ଆଜି ଆମର ଟପିକ୍ ଥିଲା ଯେ ବିଳମ୍ବିତ ବିବାହ କାହିଁକି ହୁଏ। ବିଳମ୍ବିତ ବିବାହ ହେବାର କାରଣ ଯେଉଁ ମଙ୍ଗଳ ଦୋଷ ମଧ୍ୟ ଇଏ ଏକ ପ୍ରମୁଖ ଦୋଷ। ଯେଉଁ କଲର ଜଣକ, ମା ଜଣକ ଫୋନ୍ କରିଥିଲେ, ତାଙ୍କ ପୁଅର ବିବାହଘର ହୋଇପାରୁନି, ତାଙ୍କ ଜାତକରେ ମଧ୍ୟ ଦ୍ୱାଦଶରେ ମଙ୍ଗଳ ଅଛି। ସାଧାରଣତଃ ମଙ୍ଗଳ ଯଦି ଜାତକରେ ଥାଏ, ଶାସ୍ତ୍ର କୁହାଯାଏ ଲଗ୍ନେ ବେଚ ପାତାଳେ ଜାମିତ୍ର ସଂସ୍ଥିତେ କୁଜେ ଭର୍ତୃ କନ୍ୟା ବିନାଶାୟ କନ୍ୟା ଭର୍ତୃ ବିନିଶ୍ୟତି, ଏ ସୂତ୍ର ରହିଛି। ଲଗ୍ନରେ, ଦ୍ୱାଦଶରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ ମଙ୍ଗଳ ରହିଲେ ଆମେ କହିବୁ ମଙ୍ଗଳ ଦୋଷ। ତେବେ ପ୍ରମୁଖ ଦୋଷ ହେଉଛି ଅଷ୍ଟମ ମଙ୍ଗଳକୁ ଆମେ ଗୁରୁତର ମଙ୍ଗଳ ଦୋଷ କହିଥାଉ। ସେଭଳି ଭାବରେ ସପ୍ତମ ମଙ୍ଗଳ ଏବଂ ଦ୍ୱାଦଶ ମଙ୍ଗଳ ମଧ୍ୟ ବିବାହରେ ଯଥେଷ୍ଟ ବିଳମ୍ବ ଆଣିଥାନ୍ତି। ତେଣୁ ଦ୍ୱାଦଶରେ ଯଦି ମଙ୍ଗଳ ରହିଛି, ସପ୍ତମରେ ଯଦି ମଙ୍ଗଳ ରହିଛି, ଅଷ୍ଟମରେ ଯଦି ମଙ୍ଗଳ ରହିଛି, ତାହେଲେ ବିବାହରେ ଅଯଥା ବିଳମ୍ବ ମଧ୍ୟ ହୁଏ। ଏମିତିକି ଦେଖାଯାଇଛି ଗୋଟିଏ ସ୍ଥାନରେ ବିବାହ ସ୍ଥିରୀକୃତ ହୋଇ, ଗୋଟିଏ ଜାଗାରେ ଆପଣଙ୍କର ପସନ୍ଦ ହେଇକରି, ଚଏସ୍ ହେଇକରି, ଉଭୟ ପରିବାର ସହମତି ହେଇକରି, କିଛି ଗୋଟେ ଛୋଟିଆ ଛୋଟିଆ କଥାକୁ ନେଇ, ଗୋଟେ ସିଲି ମେଟରକୁ ନେଇ, ଛୋଟ ମୋଟ ମେଟରକୁ ନେଇ ଉଭୟଙ୍କ ପରିବାର ଭିତରେ ବା ପୁଅ ଝିଅ ଭିତରେ କିଛି ଗୋଟେ ମତ ଦେଖାଦିଏ, ପାର୍ଥକ୍ୟ ସୃଷ୍ଟି ହୁଏ ଏବଂ ସେ ଜାଗାରେ ବିବାହ ଭାଙ୍ଗିଯିବାର ମଧ୍ୟ ଦେଖାଦେଇଛି। ଯେଉଁମାନଙ୍କ ଜାତକରେ ଦେଖାଯାଏ ମଙ୍ଗଳ ଦୋଷ ଥାଏ, ଯେଉଁମାନଙ୍କ ଜାତକରେ ଶନି ମଙ୍ଗଳ ସପ୍ତମରେ ଥାନ୍ତି, ଯେଉଁମାନଙ୍କ ଜାତକରେ ଶନି ମଙ୍ଗଳ ଦ୍ୱାଦଶରେ ବା ଅଷ୍ଟମରେ ଥାନ୍ତି, ଏପରି ସ୍ଥିତିରେ ଦେଖାଯାଏ ସେମାନଙ୍କର ଗୋଟିଏ ଜାଗାରେ ବିବାହ ସ୍ଥିରୀକୃତ ହୋଇ ବା ବିବାହ ସ୍ଥିର ପର୍ଯ୍ୟନ୍ତ କଥା ଯାଇ, ଆଗକୁ ବିବାହ ତର୍ଜମା ପାଇଁ କଥା ଯାଇ ବା ଫାଇନାଲାଇଜ୍ ଗୋଟେ ପ୍ରକାର ହେଇ ଏଣ୍ଡ ଅଫ୍ ମୋମେଣ୍ଟରେ ବିବାହ ସେଠି ଭାଙ୍ଗିଯାଏ, ସେ ଜାଗାରେ ହୁଏନି, ଆଉ ଅନ୍ୟତ୍ର କିଛି ବର୍ଷ ପରେ ବା କିଛି ଦିନ ପରେ, କିଛି ମାସ ପରେ ଅନ୍ୟତ୍ର ସ୍ଥିର ହୁଏ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, କିଏ କହୁଥିଲେ, କେଉଁ ଜାଗାରେ କହୁଥିଲେ କୁହନ୍ତୁ।
ନମସ୍କାର। ସାର୍ ନମସ୍କାର।
ନମସ୍ତେ, କଲ୍ୟାଣମସ୍ତୁ।
ସାର୍, ପ୍ରଥମତଃ ଜଗନ୍ନାଥ ଧନ୍ୟବାଦ କି ମୁଁ ଆପଣଙ୍କ ସହ ଆଜି କଥା ହେଇପାରୁଛି।
ଯାହା ହଉ, ମହାପ୍ରଭୁଙ୍କର କୃପା ସବୁ। ତେବେ ଆପଣଙ୍କ ପୁରା ନାଁଟି କୁହନ୍ତୁ, ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ପାୟଲ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ କହୁଛି।
ଆଜ୍ଞା।
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ନିଜ ବିଷୟରେ, ଠିକ ଅଛି।
ଆଜ୍ଞା।
ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
30 ମେ 2003।
30 ମାର୍ଚ୍ଚ?
ମାର୍ଚ୍ଚ ନାଇଁ, ମେ।
ମେ, ଆଚ୍ଛା, 30 ମଇ।
2003।
2003।
ସକାଳ 8:32।
8 ଘଣ୍ଟା 32 ମିନିଟ୍ ସକାଳ।
ଆଜ୍ଞା, ବାଣପୁର, ଯୋଉଟା କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି।
ଠିକ ଅଛି, ବାଣପୁର ମା ଭଗବତୀଙ୍କ ପୀଠ ଆଉ କ'ଣ।
ଆଜ୍ଞା।
ଆଚ୍ଛା, ଠିକ ଅଛି। କ'ଣ ପ୍ରଶ୍ନ ରହିଛି ଝିଅ, କୁହନ୍ତୁ।
ସାର୍, ଆକ୍ଚୁଆଲି ମୋର ଜାତକ ଦି ଚାରି ଜଣଙ୍କଠି ଦେଖା ହେଇଗଲାଣି। କେତେ ଜଣ ପାଖେ ଯୋଉ ଦେଖା ହେଇଛି, ସେମାନେ ଯୋଉ ସଫ୍ଟୱେରରେ ମାରିକି ଦେଖୁଛନ୍ତି, ସେମାନଙ୍କର ମାନେ ଜାତକରେ ଆସୁଛି କି ମୋ ଲଗ୍ନଟା କୁଆଡେ 00 କେତେ ଅଂଶରେ ପଡୁଛି। ତ ସେମାନେ କନଫ୍ୟୁଜ ହେଇଯାଉଛନ୍ତି କୋଉ ଲଗ୍ନ। ସେଥିପାଇଁ ମୁଁ କନଫର୍ମ ହବାକୁ ଚାହୁଁଛି କୋଉ ଲଗ୍ନ ଆଉ କେତେ ଡିଗ୍ରୀରେ ଆକ୍ଚୁଆଲି ମୋ ଲଗ୍ନଟା ପଡୁଛି ମୋ ବାର୍ଥ ପ୍ଲେସ୍ ଅନୁସାରେ।
ଆଚ୍ଛା, ନିଶ୍ଚୟ। ଯଦି ଆମେ ଜାତକକୁ ଦେଖିବା, ଜନ୍ମ ତାରିଖ, ସମୟ, ସ୍ଥାନ ଅନୁସାରେ ଯଦି ଦେଖିବା, ତାହେଲେ ପ୍ରଥମତଃ ଶୁକ୍ରବାର ଦିନ ଜନ୍ମ, ଫ୍ରାଇଡେ, ଏବଂ କୃତିକା ନକ୍ଷତ୍ର, ବୃଷ ରାଶି, 3/2, ଏବଂ ଲଗ୍ନ କଥା ଯେଉଁ କହିଲେ, ଲଗ୍ନ ଜାତକରେ 0 ଡିଗ୍ରୀ 14 କଳାରେ ଅଛି, ଅର୍ଥାତ୍ ଆପଣଙ୍କର କର୍କଟ ଲଗ୍ନ, କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଯଦି ପାଞ୍ଜିରେ ଆମେ କାଲକୁଲେଟ୍ କରିବା ବା ପାଞ୍ଜିକୁ ଦେଖିବା, ସେଦିନର ପାଞ୍ଜିରେ ଆପଣଙ୍କର ମିଥୁନ ଲଗ୍ନ ବାହାରିବ। ତେଣୁ ଯେଉଁଟା ଅରିଜିନାଲ ତାଳପତ୍ର ଅଛି, ସେଥିରେ ମିଥୁନ ଲଗ୍ନ ଥିବ, କିନ୍ତୁ ଯେତେବେଳେ ଆପଣ ସଫ୍ଟୱେରରେ ପକାଉଛନ୍ତି, ସେତେବେଳେ ସେ କର୍କଟ ଲଗ୍ନ ଆସୁଛି। ତାମାନେ ମିଥୁନ ଲଗ୍ନ ପୁରା ଭୋଗ ହୋଇଯାଇଛି। ଗୋଟେ ରାଶି ହେଉଛି ବା ଗୋଟେ ଲଗ୍ନ ହେଉଛି ପାଖାପାଖି 30 ଡିଗ୍ରୀ। 30 ଡିଗ୍ରୀ ଭୋଗ ହେଇକିରି ଜଷ୍ଟ 0 ଡିଗ୍ରୀ 14 କଳାରେ ଆପଣଙ୍କର କର୍କଟ ଲଗ୍ନ ଭୋଗ ହେଇଛି। ତେଣୁ ଯଦି ଆମେ ଦେଖିବା, ତାହେଲେ ଆମେ ଯଦି ସିଓର ହେବା ଯେ ଆମର ପ୍ରକୃତରେ କେଉଁ ଲଗ୍ନ, ଯେ ପାଞ୍ଜିରେ ଗୋଟେ ଆସୁଛି, ବିଭିନ୍ନ ସଫ୍ଟୱେରରେ ଗୋଟେ ଆସୁଛି। ତେଣୁ ସେଇ କଥାକୁ ଯେଉଁମାନଙ୍କର ବି ଏଭଳି ଲଗ୍ନକୁ ନେଇକରି କନଫ୍ୟୁଜନ୍ ଅଛି ବା ଯେଉଁମାନଙ୍କର ବେଳେବେଳେ ଦୁଇଟା, ଜଣଙ୍କର ମିଥୁନ କିମ୍ବା କର୍କଟ କିମ୍ବା ବିଛା କିମ୍ବା ଧନୁ, ବେଳେବେଳେ ସନ୍ଧି ରାଶି ବା ସନ୍ଧି ଲଗ୍ନ ପଡ଼ୁଛି, ସେମାନଙ୍କ ପାଇଁ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ଆମେ ମୁହଁରେ କହୁଛେ, ମୁଖରେ ଆମେ ହିସାବ କରୁଛେ, କାଲକୁଲେଟ୍ କରୁଛେ, 100 divide by 10 is equal to ଆମେ କହିଦେଉଛୁ 10। ସେଠି ଯଦି ଆମେ କହିବା 3 ଡିଭାଇଡ଼ ବାଇ 48 କେତେ ହେବ, ଜଣେ କହିପାରିବେ? ଆପଣ କହିପାରିବେ 3 ଡିଭାଇଡ଼ ବାଇ 48?
କାଲକୁଲେଟ ମାରିବାକୁ।
ବାସ୍, କାଲକୁଲେଟ୍ କରିବାକୁ ପଡ଼ିବ ଏବଂ କାଲକୁଲେଟର ଉପରେ ଆପଣଙ୍କୁ ଅଧିକ ବିଶ୍ୱାସ ରହିବ, କାହିଁକିନା ଯେଉଁ ତାର ଯେଉଁ ଆଲଗୋରିଦମ୍ ଯେଉଁ ହିସାବରେ ତାକୁ କରାଯାଇଛି, ଆପଣଙ୍କର ବିଶ୍ୱାସ ଯେ କାଲକୁଲେଟରେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣ ଉତ୍ତର ପାଇପାରିବେ। ଆଜିର ସମୟରେ ଦେଖାଯାଉଛି, ଆପଣ ପାଞ୍ଚଟା ପାଞ୍ଜି ନିଅନ୍ତୁ। ପଞ୍ଜିକା ଆମର ପୁରୁଣା ବିଧିବିଧାନ ଅନୁସାରେ ଆମେ ସାମନ୍ତ ଚନ୍ଦ୍ରଶେଖରଙ୍କର, ପଠାଣି ସାମନ୍ତଙ୍କ ନିୟମ ହିସାବରେ ପଞ୍ଜିକା ତିଆରି ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ପାଞ୍ଚଟା ପାଞ୍ଜି ନିଅନ୍ତୁ, ପାଞ୍ଚଟା ପାଞ୍ଜିର ସୂର୍ଯ୍ୟୋଦୟ ଦେଖନ୍ତୁ। ପୁରୀକୁ ସମସ୍ତେ ଲେଖିଛନ୍ତି ସୂର୍ଯ୍ୟୋଦୟ। ଗୋଟେ ପାଞ୍ଜିରେ ସୂର୍ଯ୍ୟୋଦୟ ଦେଖିବେ 5ଟା 32, ଗୋଟେ ପାଞ୍ଜିରେ ସୂର୍ଯ୍ୟୋଦୟ ଦେଖିବେ 5ଟା 35, ଗୋଟେ ପାଞ୍ଜିରେ ଦେଖିବେ ଆପଣଙ୍କର 5ଟା 40। ମାନେ କେଉଁ ପାଞ୍ଜିଟା କେଉଁ ପାଞ୍ଜି ସାଙ୍ଗରେ ମିଶୁନାହିଁ। ବେଳେବେଳେ ଏମିତି ପରିସ୍ଥିତି ହେଉଛି। ଗଣକମାନଙ୍କର ଯେତେବେଳେ ମାନୁଆଲି କରୁଛନ୍ତି, ତେଣୁ ଭୀମେଶ୍ୟାପି ରଣେଭଙ୍ଗ ମୁନିନାମ ଚ ମତିଭ୍ରମ, ଗଣନା କଲାବେଳେ ସାମାନ୍ୟ ବେଳେବେଳେ ଭୁଲ ହେଇଯାଉଛି ପାଞ୍ଜି ଗୁଡ଼ାକରେ। ସୂର୍ଯ୍ୟ ଯଦି ଏଇଠି 3-4 ମିନିଟ୍ ଗ୍ୟାପ୍ ହେଇଗଲା, ତାମାନେ ଗୋଟେ ଡିଗ୍ରୀ ହେଉଛି 4 ମିନିଟ୍। 30 ଡିଗ୍ରୀ is equal to 120 minute. ଗୋଟେ ରାଶି ବା ଗୋଟେ ଲଗ୍ନ ହେଉଛି 2 ଘଣ୍ଟା ପାଖାପାଖି ଆପ୍ରୋକ୍ସିମେଟ୍। 12ଟା ରାଶି, ତାର 12 ଦୁନେ 24 ଘଣ୍ଟା। ପୃଥିବୀ ନିଜ ଚାରିପଟେ ବୁଲିବାକୁ 24 ଘଣ୍ଟା ସମୟ ନେଇଥାଏ। ତେଣୁ ଆପଣଙ୍କର ଏଇ ଯେଉଁ ଲଗ୍ନ, କନଫ୍ୟୁଜ୍ ହେବା ଆବଶ୍ୟକ ନାହିଁ ଯେ ମୋର ମିଥୁନ କିମ୍ବା କର୍କଟ। ମୁଁ ଆପଣଙ୍କୁ 100% କହିବି, ଆପଣଙ୍କର କର୍କଟ ଲଗ୍ନ, ମିଥୁନ ଲଗ୍ନ ନୁହଁ।
ତାହେଲେ ସାର୍, ମୁଁ ମିଥୁନଟାକୁ ମାନିବିନି?
ମିଥୁନ ଲଗ୍ନକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ବୃଷ ରାଶି ଏବଂ କର୍କଟ ଲଗ୍ନକୁ ଆପଣ ଗ୍ରହଣ କରନ୍ତୁ, ପ୍ରଥମ କଥା। ଏବେ ପ୍ରଶ୍ନ କ'ଣ ଅଛି ଆପଣ କୁହନ୍ତୁ।
ସାର୍, ମୋର ପ୍ରଶ୍ନ କି ମ୍ୟାରେଡ ଲାଇଫ କେମିତି ରହିବ, କୋଉ ଇୟର ହବ ପର୍ଟିକୁଲାର?
ଆଚ୍ଛା, ପ୍ରଥମ କଥା ଯଦି ଜାତକ ଦେଖିବା, ତାହେଲେ ବିବାହର ଯଦି ଆମେ ଦେଖିବା, ସପ୍ତମ ସ୍ଥାନରେ କର୍କଟ ଲଗ୍ନ ହିସାବରେ ମଙ୍ଗଳ ରହୁଛନ୍ତି ଏବଂ ଦ୍ୱାଦଶ ଘରେ ଶନି ରହୁଛନ୍ତି। ତେଣୁ ଇଏ ପ୍ରମାଣିତ କରୁଛି ଯେ ବିବାହରେ ବିଳମ୍ବ ହେବ, ମାନେ ଲେଟ୍ ମ୍ୟାରେଜ୍ ଯୋଗ ଜାତକରେ ଅଛି। ଏବଂ କେତେ ବୟସରେ ବିବାହଘର ହେବ ପ୍ରଶ୍ନ। ଯଦି ବିବାହ ହେବ, ମୋର କେଉଁ ଏଜ୍ରେ ବିବାହ ଯୋଗ ହେବ? ବିବାହ ଏ ଜାତକକୁ ଯଦି ଦେଖିବା, ତାହେଲେ ଅତି କମ୍ରେ 28 ପ୍ଲସ୍ 29, ମାନେ 28 ବର୍ଷରୁ 29 ବର୍ଷ ବ୍ୟବଧାନ ମଧ୍ୟରେ ବିବାହଘର ସ୍ଥିରୀକୃତ ହେବ। ଯଦି ସେ ଅନୁପାତରେ ଦେଖିବା, 2003 ମସିହା ଜନ୍ମ, ବର୍ତ୍ତମାନ 2025 ମସିହା, ତାମାନେ 22 ବର୍ଷ ହେଲା। ତ ବିବାହ ଏ ଜାତକ ଅନୁସାରେ ଅତି କମ୍ରେ ଆହୁରି 4 ବର୍ଷରୁ 4.5 ବର୍ଷ ପରେ ବିବାହଘର ହେବ। ଆହୁରି 4 ବର୍ଷରୁ 4.5 ବର୍ଷ ଅପେକ୍ଷା କଲେ ବିବାହ ଯୋଗ ସ୍ଥିରୀକୃତ ହେବ। ଅନେକ ପ୍ରସ୍ତାବ ଏମିତି ଆସିବ ବା ଚିହ୍ନାଜଣା ଭିତରେ ଜଣେ ଜଣେ କହିବେ, ବର୍ତ୍ତମାନ ବି ଜଣେ ଜଣେ କହିବେ, କାହିଁକିନା ଦ୍ୱିତୀୟ ବୃହସ୍ପତି ଅଛି, ତେଣୁ ଗୁରୁଶୁଦ୍ଧି ଅଛି, ଗୋଟେ ଦୁଇଟା ଏମିତି ପ୍ରସ୍ତାବ ଆସିବ ବା ଚିହ୍ନା ବନ୍ଧୁବାନ୍ଧବ ଭିତରେ କିଏ କହିବେ ନା ଆମେ ଏ ଝିଅଟିକୁ କରିବା। କିନ୍ତୁ ସେ ଯେଉଁଗୁଡ଼ିକ ସେଗୁଡ଼ା ମେଟେରିଆଲାଇଜ୍ ହେବ ନାହିଁ, ସେଗୁଡ଼ା ଫାଇନାଲାଇଜ୍ ହେବ ନାହିଁ। ଫାଇନାଲ୍ ମ୍ୟାରେଜ୍ ଯଦି ଦେଖିବା, ଅତି କମ୍ରେ ଆପଣଙ୍କୁ 4 ବର୍ଷ ଆହୁରି ଅପେକ୍ଷା କରିବା ପାଇଁ ପଡ଼ିବ। ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସପ୍ତମେଶ ହେଉଛନ୍ତି ଜାତକରେ ଶନି ଏବଂ ଜାତକରେ ଚତୁର୍ଥେଶ ହେଉଛନ୍ତି ଯଦି ଦେଖିବା ତାହେଲେ ଶୁକ୍ର ଏବଂ ପଞ୍ଚମେଶ ହେଉଛନ୍ତି ମଙ୍ଗଳ। ଏମାନଙ୍କର ଯଦି ସ୍ଥିତି ଦେଖିବି, ତାହେଲେ ବିବାହ ଗୋଟେ ସ୍ଥାନରେ ତୁମର ଝିଅ ସ୍ଥିର ହେବ ଏବଂ ସେ ସ୍ଥାନରେ କୌଣସି କାରଣରୁ ମନେ ରଖିଥାଅ ଭାଙ୍ଗିଯିବ। ସ୍ଥିର ହେବ ଅର୍ଥ ବାହାଘର ପରେ ଭାଙ୍ଗିବ ନୁହଁ, ବିବାହ ପୂର୍ବରୁ ଗୋଟେ ଜାଗାରେ ଫିକ୍ସ ହେବ, ସମସ୍ତେ ସହମତି ହେବେ, କିନ୍ତୁ କୌଣସି କାରଣରୁ ବିବାହ ସେ ଜାଗାରେ ହେଇପାରିବ ନାହିଁ। ଏବଂ ତାର ଠିକ୍ 3 ମାସରୁ 8 ମାସ ବ୍ୟବଧାନ ମଧ୍ୟରେ ସେ ଭାଙ୍ଗିବାର 3 ମାସରୁ 8 ମାସ ବ୍ୟବଧାନ ପରେ ଅନ୍ୟତ୍ର ବିବାହଘର ସ୍ଥିରୀକୃତ ହେବ। ତେଣୁ ବିବାହର ଯେଉଁ ମଙ୍ଗଳ ଦୋଷ ରହିଛି, ଟିକେ ପ୍ରତିକାର ତା ପାଇଁ କରିବା। ଦ୍ୱାଦଶରେ ଶନି ଅଛି, ତା ପାଇଁ ପ୍ରତିକାର କରିବା। ପ୍ରତିକାର ସ୍ୱରୂପ ଗୋଟିଏ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ଆଉ ମଙ୍ଗଳ ଗ୍ରହଙ୍କୁ ସ୍ମରଣ କରି ଅନନ୍ତମୂଳ ବୃକ୍ଷ ପ୍ରତ୍ୟେକ ଦିନ ପୂଜା କରିବା ଆବଶ୍ୟକ। ଦ୍ୱିତୀୟ କଥା ହେଉଛି, ମଙ୍ଗଳଙ୍କର ଯେଉଁ ପ୍ରଭାବ ରହିଛି ତାକୁ ଖଣ୍ଡନ କରିବା ପାଇଁ ଗୋଟେ ସିଦ୍ଧ ମଙ୍ଗଳ ଦୋଷ ନିବାରକ ଯନ୍ତ୍ର ଏବଂ ସିଦ୍ଧ ବିବାହ ବାଧା ନାଶିନୀ କାତ୍ୟାୟନୀ ଯନ୍ତ୍ର, ଦୁଇଟି ଯନ୍ତ୍ରକୁ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବା ଆବଶ୍ୟକ। ଏବଂ ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଶିବ ଦର୍ଶନ ସହିତ ଶିବଲିଙ୍ଗରେ ଅତି କମ୍ରେ 5ଟି, 7ଟି, 9ଟି, 11ଟି ଏଭଳି ଅଯୁଗ୍ମ ସଂଖ୍ୟକ ନୀଳ ଅପରାଜିତା ଫୁଲ ଲାଗି କରିବା ଆବଶ୍ୟକ, ଯଦ୍ୱାରା କି ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବଂ ଶନିଙ୍କ ପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ମଧ୍ୟ ଜଳଦାନ ଏବଂ କ୍ଷୀର ମିଶ୍ରିତ ଜଳକୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳିପାରିବେ। ଏହାଦ୍ୱାରା ମଧ୍ୟ ଯାହା ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ବହୁତ ସମୟରେ ତୁମର ଝିଅ ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ, ଏସିଡିଟି ବହୁତ ରହିବ।
ସାର୍, ଏବେ ଟିକେ ଅଧିକ ଅଧିକ ବାହାରୁଛି।
ବାହାରୁଛି ଏବଂ ତା ସହିତ ଟିକେ ବ୍ୟାକ୍ ପେନ୍ ରହିବ ତୁମର, ବେକ, କାନ୍ଧ, ଅଣ୍ଟା ବ୍ୟାକ୍ ପେନ୍, ସ୍ପାଇନାଲ ପ୍ରୋବ୍ଲେମ ଇଏ ବେଳେବେଳେ ଟିକେ ଦେଖାଦେବ। ଏମିତି ହେଉଛି କି?
ଆଜ୍ଞା ସାର୍, ହଉଛି।
ହେଉଛି ନା? ବାସ୍ ବାସ୍, ସେ ଜିନିଷ ରହୁଛି। ଏ ପ୍ରତିକାର ଗୁଡ଼ିକ କର ଝିଅ, ସେଗୁଡ଼ିକ ବି ସମାଧାନ ହେବ। ଆଉ ଗୋଟେ କଥା ମୁଁ ଦେଖୁଛି, ତୁମେ ଭାରି ସ୍ପଷ୍ଟବାଦୀ ପିଲାଦିନୁ, ଯାହା କହିବ ରକଠକ କହିବ, ପରୋପକାରୀ, ବହୁତ ହେଲ୍ପଫୁଲ୍, ସମସ୍ତଙ୍କୁ ସାହାଯ୍ୟ କର, ଲିଡ଼ିଂ ନେଚର, ନେତୃତ୍ୱ ନେବାର କଳା ତମ ଭିତରେ ଅଛି।
ପାଖାପାଖି ଯେତିକ ତୁମର ସାଙ୍ଗସାଥି ବା ପାଖାପାଖି ପଡ଼ୋଶୀ, ସେ ଯେକୌଣସି କାମ କରିବେ ତୁମକୁ ପଚାରିବେ, ଛୋଟ ପିଲା ହେଲେ ବି ତୁମକୁ ପଚାରିବେ, ଝିଅ ଏଇଟା କରିବା କି?
ଆଜ୍ଞା ସାର୍, ଏଇଟା ପୁରା ପରଫେକ୍ଟ।
ତ ତୁମକୁ ସମସ୍ତେ ଭଲ ପାଆନ୍ତି, ସାହିରେ ଭାଇରେ ସମସ୍ତେ ଭଲ ପାଆନ୍ତି। କିନ୍ତୁ କଥା ହେଉଛି ଖାଲି ଭଲ ପାଇଲେ ହେବ ଏକଥା ନୁହଁ, କିନ୍ତୁ ତୁମେ କାହାଠୁ ସାହାଯ୍ୟ ପାଅ ନାହିଁ। ଆଉ ଯାହାକୁ ସାହାଯ୍ୟ କର, କିଛି ଦିନ ପରେ ସେଇ ଲୋକଟି ହିଁ ତୁମ ନାଁରେ ଚୁଗୁଲି କରେ ବା ତୁମର ଶତ୍ରୁ ହେଇଯାଏ।
ଏଇଟା 100% ଠିକ କଥା।
ତ ଏ ପ୍ରତିକାର ଗୁଡ଼ିକୁ କର, ନିଶ୍ଚୟ ଫ୍ୟୁଚର ତୁମର ମୁଁ କହିବି ଭଲ ରହିଛି, ଆଉ ଆର୍ଥିକ ଦୃଷ୍ଟି ବି ମଧ୍ୟ ଭବିଷ୍ୟତ ଭଲ ରହିଛି, କୌଣସି ଅସୁବିଧା ନାହିଁ। ଧନ୍ୟବାଦ।
ସାର୍, ମୁଁ ଏବେ ଲଗ୍ନଟା ଏବେ କର୍କଟ ହିଁ ମାନିବି ନା?
କର୍କଟ ବୋଲି ଆମେ ଗ୍ରହଣ କରିବା, ଆଉ କର୍କଟ ଲଗ୍ନ ମଧ୍ୟ ଗ୍ରହଣୀୟ, କାହିଁକିନା ମୁଁ ପ୍ରମାଣିକ ସ୍ତରରେ ବୁଝେଇଦେଲି ଯେ ଏକ ହରଣ ଆମେ ଯଦି କହିବା 100 ଡିଭାଇଡ଼ ବାଇ 10, ମୁହଁରେ 10 10 ବୋଲି କହିଦେଲେ, କିନ୍ତୁ 4 ଡିଭାଇଡ଼ ବାଇ ଆମେ କହିବା 256 ବା 56 ବା 4 ଡିଭାଇଡ଼ ବାଇ 14, ହଠାତ୍ ଆମେ ତା ରେଜଲ୍ଟ ପାଇବାନି, କାଲକୁଲେଟର ମାରିବା। ତେଣୁ ସଫ୍ଟୱେରରେ କାଲକୁଲେସନଟା ପରଫେକ୍ଟ ଆସିବ, କୌଣସି ଅସୁବିଧା ନାହିଁ।
ସାର୍, ଆପଣଙ୍କର ବହୁତ ଭିଡିଓ ମୁଁ ଦେଖିଛି, ଆପଣ ବି ବହୁତ ଥର କୁହନ୍ତି ଯଦି ପଞ୍ଚମରେ ରାହୁ କେତୁ ବି ରୁହେ, 10th ଅପେକ୍ଷା +2 ଟିକେ ରେଜଲ୍ଟ କମିଯାଏ।
ଆଚ୍ଛା।
ସାର୍, ସେଇଠି ଯୋଉ
ହଁ, ସେଇଟା ମଧ୍ୟ ତୁମର ହେଇଥିବ ବହୁତ ସମୟ।
ଆଜ୍ଞା ସାର୍, +2ରେ ମୁଁ 10thରେ 80%, +2ରେ 60%, ବହୁତ ରେଜଲ୍ଟ କମିଗଲା ସାଇନ୍ସରେ।
ଆଚ୍ଛା, ତାପରେ କ'ଣ ପଢିଲ, ପାଠ କ'ଣ ପଢିଲ?
ତାପରେ ସାର୍ ମୁଁ MS BSc କରିଛି ମ୍ୟାଥମେଟିକ୍ସ ଅନର୍ସରେ, MSc କରିଛି। ଏବେ ମୁଁ ପୋଲିସ ଲାଇନରେ ପ୍ରିପାରେସନ କରୁଛି SI ପାଇଁ।
ଆଚ୍ଛା, ପୋଲିସ ବିଭାଗରେ କର୍ମଯୋଗ ତୁମର ଥୁଆ। କାହିଁକି ମୁଁ ଏକଥା କହିଲି? କାରଣ ହେଉଛି ମଙ୍ଗଳ ତୁମ ଜାତକରେ ଉଚ୍ଚସ୍ଥ ଅଛନ୍ତି। ଏକଥା ବି ମୁଁ ବିଭିନ୍ନ ଚ୍ୟାନେଲରେ କହେ, ୟୁଟ୍ୟୁବରେ ଦେଖିଥିବ ଯେ ମଙ୍ଗଳ ଉଚ୍ଚସ୍ଥ ଥିଲେ ପୋଲିସ ବିଭାଗରେ ଆପଣଙ୍କର IPS, IAS, police department, military department, ଏଥିରେ ମଙ୍ଗଳର ବହୁତ ଭୂମିକା ରହିଥାଏ। ଯେହେତୁ ମଙ୍ଗଳ ଏଠି ଉଚ୍ଚ ଅଛି ଏବଂ ଜାତକରେ ମଧ୍ୟ ବର୍ତ୍ତମାନ ଚାଲିଛି ରାହୁ ମହାଦଶା ଚାଲିଛି। ରାହୁ ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା ତାହେଲେ ରାହୁରେ ରାହୁ, ଦେନ୍ ରାହୁରେ ବୃହସ୍ପତି 25 ଏପ୍ରିଲ 26 ପରେ ଆସୁଛନ୍ତି। ତେଣୁ 25 ଏପ୍ରିଲ 26 ଠାରୁ ନିଶ୍ଚୟ ମୁଁ କହିବି 2026 ମସିହାରେ ପର୍ଟିକୁଲାର ତୁମର ପୋଲିସ ବିଭାଗରେ ଜବ୍ ହେଇଯିବ ବା ତୁମେ ପାଇପାରିବ, ବା ଅତି ବେଶୀରେ 27 ମସିହା ମାର୍ଚ୍ଚ ଏପ୍ରିଲ ପୂର୍ବରୁ ତୁମର ପୋଲିସ ଲାଇନରେ ଜବ୍ ହେଇସାରିଥିବ।
ଆଜ୍ଞା ସାର୍।
ଧନ୍ୟବାଦ।
ଆଜ୍ଞା ସାର୍, ଧନ୍ୟବାଦ।
ତେବେ ଆମେ ଆଲୋଚନା କରୁଥିଲେ ଜାତକରେ ବିବାହରେ ବିଳମ୍ବିତ କାରଣ, ବିଳମ୍ବିତ ଯୋଗ। ଦେଖନ୍ତୁ, ସଂଯୋଗବଶତଃ ଦୁଇ ଦୁଇଟି ଆମେ କଲ୍ ପାଇଲୁ ବା ତିନିଟି କଲ୍ ନେଲୁଣି, ପ୍ରାୟ ଜାତକରେ ବିବାହରେ ବିଳମ୍ବ ଯୋଗ ରହିଛି। ତେଣୁ ମଙ୍ଗଳ ଦୋଷ ବିବାହକୁ ବିଳମ୍ବିତ କରାଏ, ଏଥିରେ ଦ୍ୱିଧା ନାହିଁ, ଇଏ ଗୋଟେ ସ୍ପଷ୍ଟ କାରଣ। ଦ୍ୱିତୀୟ କଥା ଯଦି ଦେଖିବା, ବିବାହର ବିଳମ୍ବତା କାହିଁକି ହେଉଛି? ଦେଖନ୍ତୁ, ଆପଣ ବିଗତ 50 ବର୍ଷ ତଳକୁ ପଳାନ୍ତୁ, ସେତେବେଳେ ପ୍ରାୟ ଆପଣ ଦେଖିବେ ପ୍ରତ୍ୟେକ ଜାତିରେ, ବ୍ରାହ୍ମଣ ହୁଅନ୍ତୁ, କରଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ପ୍ରତ୍ୟେକ ଘରେ ଆପଣ ଦେଖିବେ ବିବାହ ଗୋଟେ ଝିଅ ପ୍ରାୟତଃ 50 ବର୍ଷ ତଳେ ଆପଣ ଯଦି ଦେଖିବେ 23 ବର୍ଷରୁ ବା 22 ବର୍ଷରୁ 25 27 ଭିତରେ ବିବାହର କାର୍ଯ୍ୟ ସମ୍ପନ୍ନ ହୋଇଯାଉଥିଲା। ଯେଉଁ ଝିଅମାନେ ପାଠ ପଢ଼ିଥିଲେ ସେମାନେ ମଧ୍ୟ ଆୟ ବିଏ କରିଛନ୍ତି, ସେ ପିଲା ମଧ୍ୟ ଆୟ ବିଏ +2 ପରେ ବା +3 ପରେ ବା କୌଣସି ସିଟି ବିଡ଼ି କଲା ପରେ ତାଙ୍କ ପିଲା ବିବାହ କରିଦେଉଥିଲେ। ଏବେ କ'ଣ ହେଉଛି, ଏବେ ଆପଣ ଦେଖିବେ ବହୁତ ହାଇଲି ଏଜୁକେଟେଡ଼ ଫ୍ୟାମିଲିରେ ତାଙ୍କ ପିଲାମାନେ, ଝିଅମାନେ ମଧ୍ୟ ସେମାନେ IT, software ଏଭଳି କ୍ଷେତ୍ରରେ ଜବ୍ କରୁଛନ୍ତି ବା ବର୍ତ୍ତମାନ ଜବ୍କୁ ପିଲାମାନେ ପ୍ରାୟୋରିଟି ଦେଉଛନ୍ତି, ଝିଅମାନେ ପ୍ରାୟୋରିଟି ଦେଉଛନ୍ତି, ଯେଉଁଟାକି ଭଲ କଥା। କାହିଁକିନା ସ୍ୱାବଲମ୍ବନଶୀଳ ହେବାଟା, ସ୍ୱାବଲମ୍ବନୀ ହେବା ଇଏ ବହୁତ ଭଲ କଥା। ଝିଅ ପିଲାମାନେ ତ ମୁଁ କହିବି ଯଦି ସେଲ୍ଫ ଡିଫେନ୍ସ ହେଲେ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଲେ, ତାହେଲେ ଏଇଟା ତାଙ୍କ ପାଇଁ ବହୁତ ଭଲ କଥା। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଉଚିତ ମଧ୍ୟ ଆଜିର ସମୟକୁ ଚାହିଁକିରି। ତେଣୁ ପିଲାମାନେ କ'ଣ କଲେ ନା ଫୋକସ୍ କଲେ ତାଙ୍କର କ୍ୟାରିୟର ଉପରେ, ଜବ୍ ଉପରେ। ତେଣୁ ଯେଉଁ ପର୍ଯ୍ୟନ୍ତ ଜବ୍ ପାଇନାହାନ୍ତି ସେ ପର୍ଯ୍ୟନ୍ତ ବହୁତ ସମୟରେ ବହୁତ ଝିଅ ଅଛନ୍ତି ନା ଚାକିରି କଲେ ହିଁ ବାହା ହେବି, ତାଙ୍କ ବାପା ମାଆଙ୍କୁ ସ୍ପଷ୍ଟ ଭାବରେ କହିଦେଉଛନ୍ତି ବିନା ଚାକିରିରେ ବାହା ହେବିନି। ଆଉ କିଛି ଝିଅ ଅଛନ୍ତି ସେମାନେ ଚାକିରି କରିସାରିଲେଣି, ବା କିଛି ପୁଅ ଅଛନ୍ତି ସେମାନେ ଜବ୍ କରିସାରିଲେଣି, ଜବ୍ ପାଇଲା ପରେ ମଧ୍ୟ ସେ ଭାବୁଛନ୍ତି ଏତିକି ଦରମା ଅଛି, ଆଉ ଟିକେ ଏଷ୍ଟାବ୍ଲିଶମେଣ୍ଟ ଆମର ହେଉ, ଆଉ ଟିକେ ଭଲରେ ଆମେ ଟିକେ ସାଲାରୀ ପାଇ ଟିକେ କିଛି ପଇସା ସେଭିଂ କରି ତାପରେ ବିବାହ କରିବା। ଏଇ ଯେଉଁ ମନୋବୃତ୍ତି ଯୋଗୁଁ ବେଳେବେଳେ ବିବାହ ତ ଏଥିରେ ଆଚିଭ୍ କରିବାକୁ ଟାଇମ୍ ଲାଗୁଛି, 32, 25, 35, 36 ଏଭଳି ଏବେ ହେଇଯାଉଛି। ତ ଏଭଳି କ୍ଷେତ୍ରରେ ଗୋଟେ ଜବ୍ର ଟାର୍ଗେଟ୍ ନେଇକରି, ପ୍ରମୋସନର ଟାର୍ଗେଟ୍ ନେଇକରି, ଗୋଟେ ଆଚିଭମେଣ୍ଟର ଟାର୍ଗେଟ୍ ନେଇକରି ପିଲାମାନେ କ'ଣ କରୁଛନ୍ତି ନା ବିବାହକୁ ନିଜ ଇଚ୍ଛାରେ ମଧ୍ୟ ବିବାହକୁ କ'ଣ କରୁଛନ୍ତି, ସେ ମନା କରିଦେଉଛନ୍ତି ବା ବିବାହ ପାଇଁ ଆଗ୍ରହ କରୁନାହାନ୍ତି। ଇଏ ଗୋଟେ କଥା। ତାପରେ ବହୁତ ଜାତକରେ ଦେଖାଯାଉଛି ବା ବହୁତ ଜାଗାରେ ଦେଖାଯାଉଛି ଗୋଟେ ଫ୍ୟାମିଲିରେ ଦୁଇଟା ଝିଅ ଅଛନ୍ତି, ପୁଅ ନାହାନ୍ତି, ଭାଇ ନାହାନ୍ତି, ଦୁଇ ଝିଅ ଅଛନ୍ତି। ସେ ବେଳେବେଳେ ଚିନ୍ତା କରୁଛନ୍ତି ବିବାହ କରିଗଲେ ବାପା ମାଆଙ୍କ କଥା ବୁଝିବ କିଏ, ଯେ ଜ୍ୱାଇଁ କ'ଣ ବାପା ମାଆଙ୍କର ଗୋଟେ ପୁଅ ଭଳିଆ କାମ କରିପାରିବ କି, ବା ମୁଁ ବର୍ତ୍ତମାନ ତ ଜବ୍ କରୁଛି, ମୋ ବାପା ମାଆଙ୍କ ପାଖକୁ ଆସିପାରୁଛି, ଯାଇପାରୁଛି, ବାପା ମାଆଙ୍କ ସେବା କରିପାରୁଛି, ବାହାଘର ପରେ କାଳେ ବାପା ମାଆଙ୍କ ପାଖକୁ ଆସିପାରିବିନି ବା ଶାଶୁଘର ଲୋକ ଛାଡ଼ିବେନି ବା ଗୋଟେ ସ୍ୱାମୀ ଉପରେ ମୁଁ ଡିପେଣ୍ଡେଡ଼ ହେଇକି ରହିବି। ତ ଏଭଳି ଗୋଟେ ଇନସିକ୍ୟୁରିଟି ଭାବ ଅନେକ ସମୟରେ ଦେଖାଦେଉଛି, ଯାହାକି ବିବାହରେ ମଧ୍ୟ ବିଳମ୍ବିତ କାରଣ ହେଉଛି। ଏ ମଧ୍ୟ ଗୋଟେ ବିବାହ ପାଇଁ ବିଳମ୍ବ କଥା ହେଉଛି। ତାପରେ ଆପଣ ଦେଖିବେ ଅନେକ ବର୍ତ୍ତମାନ ସୋସାଇଟିରେ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ନୂଆ ନୂଆ ଯେଉଁମାନେ ବିବାହ କରୁଛନ୍ତି, ପ୍ରାୟ ଆପଣ ଦେଖନ୍ତୁ 100ଟା ମ୍ୟାରେଜ୍ରୁ ଆଜିକା ସମୟରେ 50ଟା ମ୍ୟାରେଜ୍ ଦେଖିବେ, ବିବାହ ପରେ 50 ଗୋଟି ଯୋଡ଼ା ଦେଖିବେ, ବିବାହ ପରେ କିଛି ନା କିଛି ଅଶାନ୍ତି ବା 60% କେସ୍ରେ ଅଶାନ୍ତି, ଏପରିକି ବିଚ୍ଛେଦ ମଧ୍ୟ ହେଉଛି, ଡିଭୋର୍ସ ମଧ୍ୟ ହେଉଛି। ସାଙ୍ଗସାଥି ଯେଉଁମାନେ କି ବିବାହ କରିଛନ୍ତି, ବିବାହ ପରେ ସେମାନଙ୍କ ଡାଇଭୋର୍ସ ହେଉଛି, ଡିଭୋର୍ସ ହେଉଛି, ଆକୁ ଦେଖିକିରି ବହୁତ ପିଲା ମଧ୍ୟ ବିବାହ କରିବା ପାଇଁ ମନ ଉଣା କରୁଛନ୍ତି, ଯାହାକି ମାନେ ଯୁକ୍ତିଗତ କଥା ନୁହଁ, ଯାହାକି ଅସଙ୍ଗତ କଥା। ତେଣୁ ୟାକୁ ମଧ୍ୟ ଦୃଷ୍ଟିକୁ ଦେବା ଆବଶ୍ୟକ। ତେବେ ଆଉ ଜଣେ ଆମ ସହିତ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ଆଜ୍ଞା ସାର୍, ପ୍ରଣାମ।
କଲ୍ୟାଣମସ୍ତୁ, ଦୀର୍ଘଜୀବୀ ଭବ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସାର୍, ଯାଜପୁରରୁ କହୁଥିଲି, ଝିଅ ବିଷୟରେ ଟିକେ ଜାଣିଥାନ୍ତି।
ଆଜ୍ଞା, ଆପଣଙ୍କ ପୁରା ନାଁଟି କୁହନ୍ତୁ ପ୍ରଥମେ।
ବର୍ଷା ସାର୍।
ବର୍ଷା?
ଆଜ୍ଞା।
ଆଜ୍ଞା, ଝିଅର ନାଁଟି କୁହନ୍ତୁ ଏବେ।
ଝିଅର ନାଁ ବର୍ଷା ସାର୍।
ଝିଅର ନାଁ ବର୍ଷା, ତାହେଲେ ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ଝୁନା।
ଆଚ୍ଛା, ଠିକ୍ ଅଛି, ଯାଜପୁର କହୁଛନ୍ତି। ତ ବର୍ଷାର ଜନ୍ମ ତାରିଖ, ସମୟ, ସ୍ଥାନ ସଠିକ୍ ଭାବରେ କୁହନ୍ତୁ।
ସାର୍, 20/2/1998।
20 ଫେବୃଆରୀ 1998।
ଯାଜପୁର, ସକାଳ 9ଟା 34 ମିନିଟ୍।
9ଟା 37 ମିନିଟ୍?
34।
34 ମିନିଟ୍, ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି?
ସାର୍, ଝିଅ ପରୀକ୍ଷା ଦେଲାଣି 2-3 ଥର MBBS ପାଇଁ, ସେ ଟିକେ କଟି ଯାଉଛି ଗୋଟେ ଗୋଟେ ମାର୍କରେ।
ଆଚ୍ଛା।
ଆଜ୍ଞା।
ଝିଅର ପ୍ରଥମେ ଆମେ ରାଶି ନକ୍ଷତ୍ର ଦେଖିବା। ଝିଅର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8 ଏବଂ ଜନ୍ମ ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନ, ବିଛା ରାଶି, ଠିକ୍ ଅଛି?
ଆଜ୍ଞା।
ଝିଅର ଦେଖନ୍ତୁ, ତାର ଜନ୍ମ କୁଣ୍ଡଳୀକୁ ଯାହା ମୁଁ ଦେଖୁଛି, ଜନ୍ମ କୁଣ୍ଡଳୀକୁ ଆନାଲାଇଜ୍ କରୁଛି, ଏକାଶ ସ୍ଥାନ 11th ହାଉସ୍ରେ ଲାଭ ସ୍ଥାନରେ ରବି, ବୁଧ, ମଙ୍ଗଳ, ବୃହସ୍ପତି, କେତୁ, ପାଞ୍ଚ ପାଞ୍ଚଟା ଗ୍ରହ ଏକାଶ ସ୍ଥାନ ବା 11th ହାଉସ୍ରେ ଅଛନ୍ତି। ଏବଂ ଏ ଜାତକରେ କର୍ମାଧିପତି ହେଉଛନ୍ତି ଶନି, ସେ ଦ୍ୱାଦଶ ବ୍ୟୟ ସ୍ଥାନରେ ରହିଛନ୍ତି। ଅଷ୍ଟମ ସ୍ଥାନରେ ଚନ୍ଦ୍ରମା ନୀଚ ହୋଇକରି ଅଛନ୍ତି ଏବଂ ଜାତକରେ 8 ଲର୍ଡ଼ ଯିଏ ମଙ୍ଗଳ ଏବଂ ଲଗ୍ନପତି ଯିଏ ମଙ୍ଗଳ, ସେ ଲାଭ ସ୍ଥାନରେ ପଞ୍ଚମେଶ ରବି ସହିତ ଏବଂ ତୃତୀୟେଶ ଷଷ୍ଠେଶ ବୁଧ ସହିତ ଯୁକ୍ତ ହୋଇଛନ୍ତି। ତେଣୁ ଝିଅର ମନରେ ଚିକିତ୍ସା ବିଜ୍ଞାନ ଯିବା ପାଇଁ, ମେଡ଼ିକାଲ ଲାଇନରେ ପଢ଼ିବା ପାଇଁ ତାର ବହୁତ ହି ଆଗ୍ରହ। ଯଦି ଆପଣ ତାକୁ ଅନ୍ୟ ଲାଇନ୍ କହିବେ ନା ହଉ ନାହିଁ, ତୁ ଅନ୍ୟ ଆଡ଼େ କ'ଣ ଚେଷ୍ଟା କର କ'ଣ, ସେ ଜମା ବୁଝିବନି। ସେ ସେଇଥିରେ ଚେଷ୍ଟା କରିବ ଏବଂ ଏଥିରେ ତାକୁ ସକ୍ସେସ୍ ମଧ୍ୟ ମିଳିବ। କିନ୍ତୁ ସକ୍ସେସ୍ ପାଇବାରେ, ସଫଳତା ହେବାରେ, ପ୍ରାପ୍ତି କରିବାରେ କିଛିଟା ଗ୍ରହ ତାକୁ ପ୍ରତିବନ୍ଧକ ହେଉଛି। ଯଦ୍ୟପି ଚିକିତ୍ସା ବିଜ୍ଞାନରେ ତାର ଯୋଗ ଅଛି, ବହୁତ ବ୍ୟକ୍ତିଙ୍କର, ବହୁତ ପିଲାଙ୍କର, ବହୁତ ପୁଅ ଝିଅଙ୍କର ଯୋଗ ଥାଏ ଚିକିତ୍ସା ବିଜ୍ଞାନରେ ଯିବା ପାଇଁ, କିନ୍ତୁ ଚିକିତ୍ସା ବିଜ୍ଞାନ କହିଲେ ଆମେ କେବେ ହେଲେ ଭାବିବାନି ଯେ କେବଳ ଜଣେ MBBS କରିବ। ଜଣେ MBBS କରିବ, ନିଟ୍ ପାଇବ, ଦେଲେ ସେ ଚିକିତ୍ସା ବିଜ୍ଞାନରେ କାମ କରିବ।
ସାର୍, ସେ ବାହାରେ କରିସାରିଛି MBBS sir.
କ'ଣ କହିଲେ?
ବାହାରେ କରିସାରିଛି MBBS foreign କଣ୍ଟ୍ରିରେ।
କରିସାରିଲେଣି?
ଆଜ୍ଞା।
ଆଚ୍ଛା, କରିଛି।
FMG ଏକ୍ଜାମଟା ଦେବା ପାଇଁ 26 ତାରିଖରେ ସାର୍ ଅଛି ଏକ୍ଜାମ, କ'ଣ ହବ ସାର୍ ଟିକେ କୁହନ୍ତୁ।
ବୁଝିଲି। ମାନେ ସେ ଯେତେବେଳେ ଆଉଟ୍ ଅଫ୍ କଣ୍ଟ୍ରିରେ ବି ଜଣେ MBBS କରୁଛି, ତାହେଲେ ଇଣ୍ଡିଆରେ ତାକୁ କରିବାକୁ ପଡ଼ିବ, ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ, ଏଣ୍ଟ୍ରାନ୍ସ କ୍ୱାଲିଫାଇ, ସେଟା ତ ରୁଲ୍ ଅଛି। ବାସ୍, ସେଇ ହିସାବରେ ଅଳ୍ପ ଅଳ୍ପରେ କଟିଯାଉଛି, ଏହା କହୁଛନ୍ତି ତ?
ଆଜ୍ଞା, ଗୋଟିଏ ମାର୍କରେ ସାର୍ କଟୁଛି।
ଆଜ୍ଞା। ଦେଖନ୍ତୁ, ତାର ଯଦି ଜନ୍ମ ସମୟକୁ ଦେଖିବା, ସେଇ ଅନୁପାତରେ ତାର ଗ୍ରହ ଦଶାକୁ ଦେଖିବା, ତାହେଲେ ଜନ୍ମ ସମୟ ବେଳକୁ ଶନି ମହାଦଶାରେ ପିଲା ଜନ୍ମଗ୍ରହଣ କରିଛି। ଶନି ପରେ ବୁଧ, ବୁଧ ପରେ କେତୁ, କେତୁ ମହାଦଶା ବର୍ତ୍ତମାନ ଜାତକରେ ଚାଲିଛନ୍ତି ଏବଂ କେତୁରେ ବର୍ତ୍ତମାନ ଶନି ଚାଲିଛନ୍ତି। କେତୁରେ ଶନି 11 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ, 11/9/2025 ପର୍ଯ୍ୟନ୍ତ କେତୁରେ ଶନି ଜାତକରେ ରହିବେ ଏବଂ ତାପରେ ଆସିବେ କେତୁରେ ବୁଧ। ଆଚ୍ଛା, ଆପଣଙ୍କର ଏବେ ପରୀକ୍ଷା କେବେ ଅଛି ତାର?
ସାର୍, ଜୁଲାଇ 26ରେ ଅଛି, 26 ତାରିଖରେ ଅଛି।
ଜୁଲାଇ 26ରେ ଅଛି। ଦେଖନ୍ତୁ, କେତୁରେ ଯଦି ଶନି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ସେ ପାଇଯିବ, ତାର ବହୁତ ଗ୍ରହ ସ୍ଥିତି ସମ୍ଭାବନା ରହିଛି, ବର୍ତ୍ତମାନ ସେ ପାଇଯିବ। ଏବଂ ବଡ଼ କଥା ହେଉଛି ତାର ଜୁଲାଇରେ ପରୀକ୍ଷା ହେଲେ ଦେଲେ ସେ ପ୍ରାୟ ରେଜଲ୍ଟ ତାର ଅଗଷ୍ଟ ବେଳକୁ ନିଶ୍ଚୟ ଡିକ୍ଲେୟାର ହେବ।
ବାହାରିବ ସାର୍, 15 ଦିନ ଭିତରେ।
ତ ଅଗଷ୍ଟରେ ହିଁ ତାର ଆକ୍ଚୁଆଲି ଭଲ ସମୟ ଆସୁଛି। ତେଣୁ ଅଗଷ୍ଟ ମାସ ବେଳକୁ ରେଜଲ୍ଟ ବାହାରିଲେ ସେ 100% କ୍ୱାଲିଫାଏ ହେଇଯିବ, କୌଣସି ଅସୁବିଧା ନାହିଁ। ତେବେ କିଛିଟା ତା ପାଇଁ
ଅନ୍ତର୍ଦଶା ବୋଲି ମୁଁ ଦେଖେଇଥିଲି ସାର୍ ଜାତକ, କହିଲେ ଯେ କି କେତୁ ଅନ୍ତର୍ଦଶାରେ ଚାଲୁଛି ବୋଲି ଏଥର ହବ ନାହିଁ।
କିଏ କହିଲା?
ମୁଁ ଦେଖିଥିଲି ଗାଁରେ ସାର୍ ଜଣକୁ।
ଦେଖନ୍ତୁ, କେତୁ କୁଜବତ ଫଳମ ବୋଲି କୁହାଯାଏ, କେତୁ ମଙ୍ଗଳ ଭଳି ଫଳ ପ୍ରଦାନ କରେ। ତେଣୁ ମଙ୍ଗଳ ଏ ଜାତକ ପାଇଁ ନିଜେ ହେଉଛି ଲଗ୍ନାଧିପତି, ଅଷ୍ଟମାଧିପତି, ତେଣୁ ପାଇବାରେ କୌଣସି ଅସୁବିଧା ନାହିଁ। ତେବେ ୟା ଜାତକରେ ଯେହେତୁ ପାଞ୍ଚ ପାଞ୍ଚଟା ଗ୍ରହ ଗୋଟେ ଜାଗାରେ ଅଛନ୍ତି, ତେଣୁ ଆପଣ କିଛିଟା ପ୍ରତିକାର କରିବେ, ତାକୁ ଗୋଟେ କାର୍ଯ୍ୟ କରିବେ, ଗୋଟେ ୟେଲୋ ସାଫାୟାର ଦେବେ ବୃହସ୍ପତିଙ୍କ ପାଇଁ, ଭାଗ୍ୟାଧିପତି। ଭାଗ୍ୟ ତାକୁ ଟିକେ ସପୋର୍ଟ କରୁନି, ତାର ଟ୍ୟାଲେଣ୍ଟ ଅଛି, ଯୋଗ୍ୟତା ଅଛି।
ବୃହସ୍ପତି ପାଇଁ ଦେବି ଇଏ?
ବୃହସ୍ପତି ପାଇଁ ପ୍ରତିକାର କରିବେ, କେତୁ ପାଇଁ ଏଠି ଦରକାର ନାହିଁ କି ଶନି ପାଇଁ ଦରକାର ନାହିଁ, ବୃହସ୍ପତି ପାଇଁ ଦରକାର, ବୁଝିହେଉଛି?
ଆଜ୍ଞା, କଣ ସେ ପ୍ରତିକାର ସାର୍ କୁହନ୍ତୁ?
ଗୋଟେ ପିତ୍ତ ପୁଷ୍ପରାଗ ମଣି, ଯାହାକୁ ଆମେ କହୁଛୁ yellow sapphire, natural Ceylonese yellow sapphire, natural yellow sapphire, ଡାହାଣ ହାତ ବିଶି ଆଙ୍ଗୁଠିରେ ଝିଅ 5ରୁ 6 ରତିର ସୁନା ମୁଦିରେ ତାକୁ ଧାରଣ କରିବ ୟେଲୋ ସାଫାୟାର। ଦେଖିବେ ଏହାଦ୍ୱାରା ତାର ଯେଉଁ ସମସ୍ୟା ରହୁଛି ବା ଅଳ୍ପ ଅଳ୍ପରେ ଯୋଗ ଗୁଡ଼ିକ ଭଗ୍ନ ହେଉଛି, ସେ ଯୋଗ ଭଗ୍ନ ହେବ ନାହିଁ ଏବଂ ନିଶ୍ଚୟ କ୍ୱାଲିଫାଏ କରିଯିବ। ଏବଂ ଆଉ ଏକ ପ୍ରତିକାର କହିବି, ଗୋଟେ ବାଡ଼ି ଅଁଳା ବୃକ୍ଷ ଶନିଙ୍କ ପାଇଁ, ଭୂଇଁ ଅଁଳା ବୃକ୍ଷ ତାକୁ କୁହାଯାଏ। ପ୍ରାୟ ଘାସମାନଙ୍କରେ ସେ ଗଛ ହୁଏ, ତେନ୍ତୁଳି ପତ୍ର ଭଳିଆ ଦେଖିବେ ତାର ପତ୍ର, ତଳେ ସୋରିଷ ଭଳି ଟପ ଟପ ହେଇକି ତଳେ ଦାନା ଥିବ, ଗ୍ରୀନ୍ ଗ୍ରୀନ୍ର ସୋରିଷ ଭଳି ଦାନା ଥିବ ଶିର ତଳେ, ସେ ହେଉଛି ବାଡ଼ି ଅଁଳା ବୃକ୍ଷ। ସେ ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଅପରାଜିତା ଫୁଲ ଦେଇକରି ପ୍ରତ୍ୟେକ ଦିନ ଝିଅ ପୂଜା କରିବ ବା ତା ପାଇଁ ଏଜ୍ ଏ ମଦର ଆପଣ ପୂଜା କରିବେ, ଦେଖିବେ ନିଶ୍ଚୟ ଯାହା ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏଇ ଦୁଇଟା ପ୍ରତିକାର କରନ୍ତୁ, ଆଉ କିଛି ଆବଶ୍ୟକ ନାହିଁ।
ସାର୍, ଏଇ ଯୋଉ ଷ୍ଟୋନଟା ଇଏ ମୁଁ ଆପଣଙ୍କ ସହିତ ଯୋଗାଯୋଗ କଲେ ପାଇପାରିବି?
ହଁ, ଆପଣ ଆମ ଅଫିସ ସହିତ ଯୋଗାଯୋଗ କରିପାରିବେ। ଟିଭିରେ ମଧ୍ୟ ମୋର ନମ୍ବର ଦେଉଛି, ଟିଭି ସ୍କ୍ରିନରେ।
ସାର୍ ଲାଗୁନାହିଁ ଜମା ଟିଭିରେ, କେମିତି ଲାଗିଗଲା ଆଜି, ମୋ ଭାଗ୍ୟ ଭଲ।
ଆଜ୍ଞା, ନା, ଆମର ଅଫିସ ନମ୍ବର ଆପଣ ୱେବସାଇଟ୍ରେ ମଧ୍ୟ ପାଇପାରିବେ। ଆଉ ଆପଣଙ୍କର ହଁ, ଆପଣଙ୍କର ଏମବିସିରେ ମଧ୍ୟ ଦେଖିବେ, ତଳେ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଆପଣଙ୍କ କାର୍ଡ଼ରେ ମଧ୍ୟ ପଡ଼ୁଛି ନମ୍ବରଟା, ତାକୁ ମଧ୍ୟ ଆପଣ ଦେଖିପାରିବେ, ନୋଟ୍ କରିପାରିବେ ବା ୟୁଟ୍ୟୁବରେ ମାରିଲେ ବି ଆପଣ ନମ୍ବର ପାଇଯିବେ, କିଛି ଅସୁବିଧା ନାହିଁ।
ଅଛି ମୋ ପାଖରେ ଆପଣଙ୍କ ନମ୍ବର। ସାର୍, ଏଥିରେ ହେଇଯିବ ଏକ୍ଜାମଟି ତାର?
ହଁ, ସେ ଗୋଟେ ପିତ ପୁଷ୍ପରାଗମଣି ପିନ୍ଧୁ, ଦେଖିବେ ତାର ପଜିଟିଭଲି ମିଳିବ ତାକୁ ରେଜଲ୍ଟ। ଏବଂ ଆମର ଯେଉଁ ରତ୍ନ ଗୁଡ଼ିକ ଦିଆଯାଇଥାଏ ତାକୁ ପ୍ରାଣ ପ୍ରତିଷ୍ଠିତ କରାଯାଏ, ପୂଜାପୂଜି ଆମେ କରିଥାଉ ବିଧିବିଧାନରେ ଏବଂ ଜିଓଲୋଜିକାଲ ସାର୍ଟିଫିକେଟ୍ ସହିତ ଦେଇଥାଉ, ଗଭର୍ଣ୍ଣମେଣ୍ଟ ରିପୋର୍ଟ ସହିତ ଦେଉ, ଯେଉଁଟାକି ଅଥେଣ୍ଟିକେସି, ଆପଣ ଜାଣିବେ ଯେ ଜିନିଷଟା ଜେନୁଇନ୍ ଅଛି। ବହୁତ ସମୟରେ ବହୁତ ଲୋକ ବି ୟେଲୋ ସାଫାୟାର ଆଣିକି ଦେଖେଇଥାନ୍ତି ଯେ ଆମେ ପିନ୍ଧିଛୁ, କିନ୍ତୁ ବାସ୍ତବିକ ସେ ୟେଲୋ ସାଫାୟାର ନଥାଏ, ଅଲଗା ଜିନିଷ ଥାଏ ବା ଆପଣଙ୍କର ଲାବ୍ ଗ୍ରୋନ୍ ୟେଲୋ ସାଫାୟାର ଥାଏ, ଯାହା କୁହନ୍ତି ବ୍ୟାଙ୍କକ୍ ସାଫାୟାର। ବ୍ୟାଙ୍କକ୍ ସାଫାୟାର କେବେ କାମ କରିବନି।
ଆପଣଙ୍କ ସହିତ ଯୋଗାଯୋଗ କରିକି।
ହଁ, ନ୍ୟାଚୁରାଲ ସାଫାୟାର କାମ କରିବ। ତେଣୁ ଯେଉଁଟା ଆପଣଙ୍କ ଟିଭିରେ ଯେଉଁ ଆଷ୍ଟନ ପଡ଼ୁଛି ବା କାର୍ଡ଼ ଦେଉଛି ବା ୟୁଟ୍ୟୁବରେ, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।
ଆଜ୍ଞା ସାର୍, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ଜାତକରେ ବିବାହରେ ବିଳମ୍ବ କାହିଁକି ହୋଇଥାଏ। ତେଣୁ ବିଭିନ୍ନ ଆମେ ଦିଗ ଗୁଡ଼ିକୁ ଜାଣିଲୁ ଯେ ବିବାହରେ କାହିଁକି ବିଳମ୍ବ ହୁଏ। ତେବେ ଆଉ ଏକ କଥା ଦେଖାଯାଏ, କାଳସର୍ପ ଦୋଷ। ଯଦି ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ଏବଂ ଲଗ୍ନ ରାହୁ କେତୁ ମଧ୍ୟରେ ରହିଯାଇଥାଏ, ତେବେ ଅନେକ ସମୟରେ କାଳସର୍ପ ଦୋଷକୁ ନେଇକି ମଧ୍ୟ ଗୋଟେ ଧାରଣା ରହିଛି ଯେ ବହୁ ବ୍ୟକ୍ତି ବିଶେଷ କହନ୍ତି ଯେ ରାହୁ କେତୁ ବାଦେ ମଧ୍ୟ ଗୋଟେ ଦୁଇଟା ଗ୍ରହ ଅଛନ୍ତି, ତାକୁ କହିଦେବେ, ମାନେ ଧରନ୍ତୁ 5ଟା ଗ୍ରହ ଗୋଟେ ଆଡ଼େ ଆଉ ଦୁଇଟା ଗ୍ରହ ରାହୁ କେତୁ ବାଦେ, ତାକୁ ବି କହିଦେବେ କାଳସର୍ପ ଦୋଷ। ସେୟା ନୁହଁ। କାଳସର୍ପ ଦୋଷର ବାସ୍ତବିକ ଡେଫିନେସନ୍ ହେଉଛି ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ୱାନ୍ ସାଇଡ଼୍ ହେଇକି ଥିବେ, ଗୋଟେ ପାଖରେ ଥିବେ ଏବଂ ଲଗ୍ନ ମଧ୍ୟ ସେଇ ରାହୁ କେତୁ ଭିତରେ ଥିବ, ତାହେଲେ ଇଏ ହେଉଛି ପୂର୍ଣ୍ଣ କାଳସର୍ପ ଯୋଗ। ଯଦି ରାହୁ କେତୁ ମଧ୍ୟରେ ଗ୍ରହ ଗୁଡ଼ିକ ରହିଲେ ଏବଂ ଲଗ୍ନ ବାହାରେ ରହିଗଲା, ରାହୁ କେତୁ ବାହାରେ ରହିଗଲା, ତାହେଲେ ଏପରି ସ୍ଥିତିରେ ଆଂଶିକ କାଳସର୍ପ ଦୋଷ ବା ଲଗ୍ନ ବଳବାନ ଥିଲେ ସେଠି କାଳସର୍ପ ଦୋଷ ଲାଗିବ ମଧ୍ୟ ନାହିଁ। ଏବଂ ବେଳେବେଳେ ଦେଖାଯାଏ ରାହୁ କେତୁ ସହିତ କିଛି ଗ୍ରହ ଯୁକ୍ତ ହୋଇଥାନ୍ତି, ସେଠି ମଧ୍ୟ ଦେଖିବାକୁ ପଡ଼ିବ ଯେ ରାହୁ ଆଉ କେତୁଙ୍କର ଅଂଶ କେତେ ଅଛି, ରାହୁ କେତୁଙ୍କର ଡିଗ୍ରୀ କେତେ ଅଛି। ଧରନ୍ତୁ ରାହୁ ଅଛି 10 ଡିଗ୍ରୀରେ, କିନ୍ତୁ ରାହୁ ସହିତ ଯୁକ୍ତ ହୋଇଛନ୍ତି ଶୁକ୍ର ବା ବୃହସ୍ପତି, ସିଏ ଅଛନ୍ତି ଆପଣଙ୍କର 19 ଡିଗ୍ରୀରେ, 20 ଡିଗ୍ରୀରେ, 18 ଡିଗ୍ରୀରେ, ମାନେ 10 ଡିଗ୍ରୀଠୁ ବାହାରେ ପାରେ ହେଇଛନ୍ତି, ତାପରେ ସେଠି ମଧ୍ୟ କାଳସର୍ପ ଦୋଷ ଲାଗିବ ନାହିଁ। ତେବେ ଯଦି ବାସ୍ତବିକ କାଳସର୍ପ ଦୋଷ ଜାତକରେ ସୃଷ୍ଟି ହୋଇଥାଏ, ଏପରି ସ୍ଥିତିରେ ମଧ୍ୟ ଆପଣ କାଳସର୍ପ ଦୋଷ କାରଣରୁ ବିବାହରେ ମଧ୍ୟ ଅହେତୁକ ବିଳମ୍ବ ହୋଇଥାଏ, ଆକୁ ମଧ୍ୟ ଦେଖାଦେଇଥାଏ। ତେବେ ଆଜି ଆମେ ଆଲୋଚନା କରିବା ବିବାହ ବିଳମ୍ବର ତ ବହୁତ ଗୁଡ଼ିଏ କାରଣ ରହିଛି, ତାର ନିରାକରଣ ସମ୍ପର୍କ ମଧ୍ୟ ଦେଖିବା ଯେ କ'ଣ ପ୍ରତିକାର କଲେ ବିବାହରେ ଯେଉଁ ବାଧାବିଘ୍ନ ରହିଛି, ବିବାହ ଅଯଥା ବିଳମ୍ବ ହେଉଛି, ସେଥିରେ ସମାଧାନ ପାଇପାରିବା। ଆମେ କ'ଣ ଏମିତି ଅଚୂକ ପ୍ରତିକାର ନିଜେ କରିପାରିବା, ନିଜେ କେଉଁ ପ୍ରତିକାର ଆମେ କଲେ ବା ଆମ ପୁଅ ଝିଅଙ୍କର ବିବାହ ବୟସ ଗଡ଼ିଗଲାଣି, ବାହାଘର ହୋଇପାରୁନି, କ'ଣ ସରଳ ପ୍ରତିକାର ରହିଛି ଯେଉଁ ପ୍ରତିକାରକୁ କରି ବିବାହରେ କିଛିଟା ମାନେ ଶୁଭ ପ୍ରଭାବ ପାଇପାରିବା। ବା ବେଳେବେଳେ ଭଲ ପ୍ରସ୍ତାବ ବି ଆସେନି, ଆଜିକାଲି ଦେଖିବେ ହାତ ଗଣତି ପ୍ରସ୍ତାବ ଆସୁଛି। ଆଉ ଗୋଟେ ସମୟ ଥିଲା ଆପଣଙ୍କ ବନ୍ଧୁବାନ୍ଧବ, ମାମୁଁ ମାଇଁ, ସାଇ ଭାଇ ସେମାନେ ମଧ୍ୟ ଆପଣଙ୍କ ପାଇଁ କ୍ୟାଣ୍ଡିଡେଟ୍ ଯୋଗାଡ଼ କରିଦେଉଥିଲେ ଆପଣ ପୁଅ ବା ଝିଅ ପାଇଁ। ଆଜିକା ସମୟରେ ସମସ୍ତେ ନିଜ ନିଜ କାର୍ଯ୍ୟ ବ୍ୟସ୍ତତା ଭିତରେ ଅଛନ୍ତି, ନିଜ ନିଜ ସ୍ୱାର୍ଥ ଭିତରେ ସେମାନେ ତାଙ୍କୁ ଗତି କରୁଛନ୍ତି। ତେଣୁ ଆଜିକାଲି ବାହ୍ୟ ଆପଣ ଚିହ୍ନାଜଣା ଲୋକଙ୍କ ସପୋର୍ଟରୁ ଆପଣ ପ୍ରପୋଜାଲ୍ ମିଳିବା ବହୁତ କଷ୍ଟ ହେଇଯାଉଛି।
ତେଣୁ ବହୁ ଲୋକ ଆଜିକା ସମୟରେ ମେଟ୍ରୋମନି ଉପରେ ଡିପେଣ୍ଡେଡ଼। ବିଭିନ୍ନ ମେଟ୍ରୋମୋନିଆଲ ସାଇଟ୍ ଯେଉଁ ଅଛି, ତା ଉପରେ ସେଠି ରେଜିଷ୍ଟ୍ରେସନ କରୁଛନ୍ତି, ପଇସା ଦେଉଛନ୍ତି ଯେ ପୁଅ ଝିଅ ପାଇଁକା କିଛି ଆମକୁ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ପୁଅ ପାଇଁ ବା ଝିଅ ପାଇଁ। ସେଠି ଦେଖାଯାଉଛି ମେଟ୍ରୋମନିରେ ମଧ୍ୟ ଏହା ପରିଲକ୍ଷିତ ହେଉଛି, ଗୋଟିଏ ଝିଅର ଡେଟ୍ ଅଫ୍ ବାର୍ଥ ଯାହା ଥିବ ବା ପୁଅର ଡେଟ୍ ଅଫ୍ ବାର୍ଥ ଯାହା ଥିବ, ସିଏ ତାକୁ ବୟସ କମେଇକିରି ସେ ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି। ତ ସେଭଳି କ୍ଷେତ୍ରରେ ଜାତକ ମେଳ କରିବା ବି କଷ୍ଟକର ହେଉଛି ବା ଭୁଲ ତଥ୍ୟ ଉପସ୍ଥାପନା କରୁଛନ୍ତି। ଆଉ ମେଟ୍ରୋମୋନିଆଲ ପ୍ରପୋଜାଲରେ ଆପଣ ଦେଖିବେ ବହୁ ଜାଗାରେ ଫ୍ୟାକ୍ ମଧ୍ୟ ହେଉଛି, ତେଣୁ ଫ୍ୟାକ୍ ପ୍ରପୋଜାଲ ଥାଉଛି। ତେଣୁ ଆପଣ ଭେରିଫିକେସନ୍ କରିବା ଏବଂ ଭେରିଫିକେସନ୍ କରିକିରି ଜାତକ ମେଳ କରିବା ଏବଂ ତାପରେ ବିବାହ କରିବା, ଇଏ ଗୋଟେ କଷ୍ଟକର କଥା ହେଉଛି। ତେବେ ତଥାପି ଯେହେତୁ ଝିଅର ଭବିଷ୍ୟତ, ପୁଅର ଭବିଷ୍ୟତ, ବିବାହ ତ ଆଜିର ସମ୍ପର୍କ ନୁହଁ, ଗୋଟେ ଦୀର୍ଘ ଚିରସ୍ଥାୟୀ ସମ୍ପର୍କ। ତେଣୁ ଏଥିପାଇଁ ଆପଣଙ୍କୁ ଟିକେ ଯୋଗାଡ଼ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଯେଉଁ ମେଟ୍ରୋମୋନିଆଲ ପ୍ରପୋଜାଲ ଆସୁଛି, ତାକୁ ମଧ୍ୟ ଇନକ୍ୱାରି କରିବାକୁ ପଡ଼ିବ, ସେ ଫେକ୍ ନା ବାସ୍ତବିକ ଅଛି, ଡେଟ୍ ଅଫ୍ ବାର୍ଥ ଠିକ୍ ଦେଇଛନ୍ତି କି ନାହିଁ। ବା ମୁଁ କହିବି ତାଳପତ୍ର ଜାତକ ତାଙ୍କର ଯେତେବେଳେ କଣ୍ଟାକ୍ଟ କରୁଛନ୍ତି, ତାଳପତ୍ର ଜାତକରେ ଭୁଲ ନଥିବ। ଆଗ ପଛ ତାଳପତ୍ର ଜାତକର ହ୍ୱାଟ୍ସଆପ୍ରେ ଫଟୋ ଆଣି ଜାତକକୁ ମେଳକ କରି ଭଲ ଭାବରେ ବିବାହ କଲେ ବୈବାହିକ ଜୀବନ ମଧ୍ୟ ସୁଖପ୍ରଦ ହୋଇପାରିବ। ତେବେ ବିବାହ ବିଳମ୍ବର କଥା ଯେଉଁ ଚାଲିଛି ଯେ ବିବାହ ବିଳମ୍ବ ଏବଂ ବହୁ ଜାଗାରେ ବିବାହ ଭାଙ୍ଗିଯିବା, ବିବାହ ଭାଙ୍ଗିଯାଏ। ମଙ୍ଗଳ ଶନି ଏକତ୍ର ଥିଲେ ଜାତକରେ ବିବାହ ଭାଙ୍ଗିଯାଏ। ସପ୍ତମରେ ରବି ରାହୁ ଥିଲେ ବିବାହ ଭାଙ୍ଗିଯାଏ। ଶୁକ୍ର ହେଉଛନ୍ତି ବିବାହ କାରକ ଗ୍ରହ। ଶୁକ୍ର ଯଦି ଜାତକରେ ନୀଚ ଅଛି ଆଉ ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ, ସିଏ ଯଦି ଜାତକରେ ଲଗ୍ନରେ ବା ଲଗ୍ନାଧିପତି ସହିତ ଯୁକ୍ତ ହୋଇଛନ୍ତି ବା ଉଚ୍ଚ ଅଛନ୍ତି ଚନ୍ଦ୍ର, ତାହେଲେ ମନ ଉଚ୍ଚ ରହିବ। ଗୋଟେ ପୁଅ ସେ ଚାହିଁବ ଗୋଟେ ଭଲ ଝିଅଟି, ସୁନ୍ଦରୀ ଝିଅଟି ମୋ ପାଇଁକା ଫିଟ୍ ହେଉଥିବ, ମୋ ପାଇଁକା ଭଲ ହେଉଥିବ, ଭଲ ପାଠ ପଢ଼ିଥିବ, ସିଏ ଯେମିତି ଖୋଜୁଥିବ ସେମିତି ଝିଅ ତାକୁ ଆଦୌ ମିଳିବନି, କାରଣ ଶୁକ୍ର ନୀଚ ଅଛନ୍ତି, ବିବାହ କାରକ ଗ୍ରହ ଶୁକ୍ର ନୀଚ। ତ ଅନେକ ଝିଅକୁ ରିଜେକ୍ସନ୍ କରି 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 ଫାଇନାଲି ଯାହା ବି ଆସୁଥିବେ ତାଠୁ ଲେସ୍ରେ ସେ ବିବାହ ହେବାକୁ ବାଧ୍ୟ ହେବ। ଏଭଳି ଗୋଟେ ପରିସ୍ଥିତି ଦେଖାଦିଏ ବା ବିବାହ ବିଳମ୍ବିତ କରାଇବ। ସେମିତି ଝିଅ କ୍ଷେତ୍ରରେ ମଧ୍ୟ ସେୟା ହୁଏ ଯେ ସିଏ ଯେମିତି ଚଏସ୍ କରିବେ ପିଲା, ତାଙ୍କର ଯେମିତି ଲାଇକିଂ, ସେଭଳି ପ୍ରପୋଜାଲ୍ ମିଳିବା, ସେଭଳି ଆସିବା କଷ୍ଟକର ହେଇଯାଏ। ତେବେ ପ୍ରତିକାର କ'ଣ କରିବା? ପ୍ରତିକାର ସ୍ୱରୂପ ଯଦି ବିବାହରେ ବିଳମ୍ବ ହେଉଥାଏ, ତାହେଲେ ଆପଣ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ବୃହସ୍ପତିଙ୍କ ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ରେଗୁଲାର ପୂଜା କରନ୍ତୁ। ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଶିବଙ୍କୁ ଦର୍ଶନ କରନ୍ତୁ, ଆଶୁତୋଷ ମହାଦେବଙ୍କୁ ଦର୍ଶନ କରନ୍ତୁ। ପୁଅ ହେଇଥିଲେ ଶୁକ୍ରବାର ଦିନ ଶିବଙ୍କୁ ଦର୍ଶନ କରନ୍ତୁ। ସୁବାସିତ ଧଳା ଫୁଲ, ଦୁଦୁରା ଫୁଲ, ଧଳା ଦୁଦୁରା, ଗୋଟେ ବାଇଗଣୀ କଲର ଆସେ, ଗୋଟେ ଧଳା ଆସେ, ଧଳା ଦୁଦୁରା କିମ୍ବା ଧଳାର କିଛି ସୁବାସିତ ଫୁଲ, ରଜନୀଗନ୍ଧା ବା ଅନ୍ୟ ଧଳା ଫୁଲ ପୁଅ ପିଲା ହେଇଥିଲେ ଶୁକ୍ରଙ୍କ ପାଇଁ ଚିନ୍ତା କରିକି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଝିଅ ପିଲା ହେଇଥିଲେ ଗୁରୁବାର ଦିନ ଶିବଙ୍କ ପାଖକୁ ଯାଆନ୍ତୁ ବା ଝିଅ ପିଲାଙ୍କର ପିତାମାତା ଗୁରୁବାର ଦିନ ଯାଆନ୍ତୁ, କାରଣ ପତିକାରକ ଗ୍ରହ ହେଉଛନ୍ତି ବୃହସ୍ପତି ଝିଅଙ୍କ ଜାତକରେ। ଏବଂ ହଳଦିଆ ଫୁଲ, ଚମ୍ପା, ଆପଣଙ୍କର କନିଅର, ଏଭଳି ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବଟ ବୃକ୍ଷକୁ ପ୍ରତ୍ୟେକ ଦିନ ଜଳଦାନ କରନ୍ତୁ। ଏହାଦ୍ୱାରା ଦେଖିବେ ବିଳମ୍ବିତ ବିବାହ ଯଦି ହେଉଛି ତାହା ଦୂରୀଭୂତ ହେବ। ସେଭଳି ଗୁରୁଙ୍କର ବା ବୃହସ୍ପତିଙ୍କର ବ୍ରତ କରନ୍ତୁ, ଗୌରୀଶଙ୍କର ବ୍ରତ କରନ୍ତୁ ଏବଂ 16 ସୋମବାର ବ୍ରତ କରନ୍ତୁ। ଏହାଦ୍ୱାରା ବିବାହରେ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ ଏବଂ ବିବାହ ବାଧା ନିବାରଣ ଯନ୍ତ୍ରକୁ ମଧ୍ୟ ଆପଣ ପୂଜା କରିପାରିବେ, ଯାହାଦ୍ୱାରା କି ଯଦି ବିବାହରେ ବିଳମ୍ବ ହେଉଥାଏ, ବହୁତ ଚେଷ୍ଟା କରି ବିବାହ ଭାଙ୍ଗୁଥାଏ, ତାହେଲେ ଏଭଳି ସ୍ଥିତି ମଧ୍ୟ ହେବ ନାହିଁ। ବିବାହ ବାଧା ନିବାରଣ ଯନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ମଧ୍ୟ ପୂଜା କରିପାରିବେ। ଏବଂ ପରିଶେଷରେ ମୁଁ କହିବି, ଯଦି ପୁଅ ଝିଅଙ୍କର ଜାତକରେ ବିବାହରେ ବିଳମ୍ବ ହେଉଛି ବା ବିବାହ ଯୋଗ୍ୟ ବୟସ ଗଡ଼ିଗଲାଣି, ବିବାହ ସ୍ଥିରକୃତ ହୋଇପାରୁନାହିଁ, ଏପରି ସ୍ଥିତିରେ ଆପଣ ମୋ ସହିତ ନିଜେ ଯୋଗାଯୋଗ କରିପାରିବେ, ମୋ ସହିତ ସାକ୍ଷାତ କରିପାରିବେ ବା ଜଣେ ଅଭିଜ୍ଞ ଜ୍ୟୋତିର୍ବିଦ ନିକଟକୁ ଯାଇ ତାଙ୍କଠାରୁ ଆପଣ ପରାମର୍ଶ ନେଲେ ନିଶ୍ଚୟ ପୁଅ ବା ଝିଅଙ୍କର ବିବାହ ଇନ୍ ଟାଇମଲି ଯଥା ସମୟରେ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆପଣ ଆମ ସହିତ ଦୀର୍ଘ ସମୟ ଜଡ଼ିତ ହେବାରୁ, ଆପଣ ଜଡ଼ିତ ହେବା ପାଇଁ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। MBC ଟିଭିର କର୍ମକର୍ତ୍ତା ଏବଂ MBC ଟିଭିର କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଯେ ଏଭଳି କାର୍ଯ୍ୟକ୍ରମକୁ ଆପଣ କରୁଛନ୍ତି। ତେବେ ଆପଣମାନଙ୍କ ଜୀବନ ସୁଖପ୍ରଦ ହେଉ, ଭଗବାନ ଆପଣଙ୍କର ପ୍ରତ୍ୟେକ ମନୋରଥକୁ ପରିପୂର୍ଣ୍ଣ କରନ୍ତୁ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।